ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗଳ୍ପ। ତେବେ ସେ ହେଉଛନ୍ତି ବିଶିଷ୍ଟ ଲେଖକ ଅନୀଲ କୁମାର ପାଢ଼ୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ସାର୍, ମୁଁ ଯେମିତି କହିଲି କି ଆପଣ ଆମ ଲେଖକମାନଙ୍କୁ, ମାନେ ଯେଉଁମାନେ ପଢ଼ିବାକୁ ଭଲ ପାଆନ୍ତି ସେମାନଙ୍କୁ ଅନେକ ଗଳ୍ପ, ଅନେକ ବହି, ସୁନ୍ଦର ସୁନ୍ଦର ବହି ଭେଟି ଦେଇଛନ୍ତି। ତ ଏ ଲେଖିବାର ଯାତ୍ରା କେବେଠୁ ଆରମ୍ଭ ହେଇଛି?
ପ୍ରକୃତ କଥା ହେଲା ଯେ ମୋର 24 ଖଣ୍ଡ ଗଳ୍ପ ସଂକଳନ ଅଛି, 8 ଖଣ୍ଡ ଉପନ୍ୟାସ ଅଛି, 2 ଖଣ୍ଡ ସମାଲୋଚନା ପୁସ୍ତକ ଅଛି, କବିତା ବହି ଗୋଟେ ଅଛି। ଏମିତି ମୋର 35ଟି ବହି ଏଯାଏ ପ୍ରକାଶିତ ହେଇଛି। ଇଏ ଲେଖା ସମସ୍ତେ କହନ୍ତି ଏକ ଜନ୍ମଜାତ ଗୁଣ, ଇଏ ହୁଏତ ଜନ୍ମରୁ ଆମ ସାଙ୍ଗରେ ଥାଏ। କେତେକ କହନ୍ତି ମଧ୍ୟ ଆକୁ ଆମେ ହାସଲ କରିପାରିବା ଯଦି ଆମର ଉଦ୍ୟମ ଥାଏ।
ଆଜ୍ଞା।
ଯଦି ମୋର ଲେଖା କେବେଠୁ ଆରମ୍ଭ ହେଲା ମୁଁ ମନେ ପକାଇବାକୁ ଚାହୁଁଛି, ତାହା ମୁଁ ମନେ ପକାଇ ପାରୁନାହିଁ। କାରଣ ଲେଖା ସେମିତି ଗୋଟେ ଧାରା ଭିତରେ ବା ଧରାବନ୍ଧା ନିୟମ ଭିତରେ ଆସିବ ସେମିତି କିଛି ମାନେ ନାହିଁ। କେତେବେଳେ ଇଏ ହଠାତ୍ ଆସିଯାଇପାରେ, ପୁଣି ହଠାତ୍ ଉଭେଇ ଯାଇପାରେ, କେତେବେଳେ ଆସିକରି କିଛି ସମୟ ରହିପାରେ ଏବଂ କିଛି ଦିନ ପରେ ପୁଣି ଉଭେଇ ହେଇପାରେ। ମୋ ଜୀବନରେ ଏମିତି ଘଟିଛି ବହୁତ ଥର। ମୁଁ ଲେଖା ଲେଖିଛି, ପୁଣି ବନ୍ଦ କରିଛି, ପୁଣି ଲେଖିଛି, ପୁଣି ବନ୍ଦ କରିଛି।
ଆଚ୍ଛା।
ଆପାତତଃ ଧରିଦିଅନ୍ତୁ ମୁଁ ପିଲାବେଳୁ ଲେଖିବା ଆରମ୍ଭ କରିଛି।
ଆଚ୍ଛା, ଯେମିତି କହିଲେ ପିଲାବେଳୁ ଆପଣ ଲେଖିବା ଆରମ୍ଭ କରିଛନ୍ତି, କାହାକୁ ଟିକେ ଇନ୍ସପାୟାର ହେଇଥିଲେ ନା କେମିତି ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ?
ଗୋଟିଏ କଥା ହେଲା ଯେ ମୁଁ ଯଦି କାହା ଦ୍ୱାରା ପ୍ରକୃତରେ ପ୍ରଭାବିତ ହେଇଥାଏ, ମୁଁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଜଡ଼ିଦା ଗାଁ ମୋର। ମୋ ବାପା ଜଣେ ହେଡ଼ମାଷ୍ଟର, ମା ଜଣେ ହାଉସୱାଇଫ୍। ଆମେ ଗୋଟେ ପରିବାର 9 ଜଣ ପିଲା ମା ମୋ ବାପା ମାଆଙ୍କର, ମୁଁ ଅଷ୍ଟମ ସନ୍ତାନ। ତେଣୁ ଗାଁରେ ରହିବା ଭିତରେ ମୁଁ ମୋର ହାଇସ୍କୁଲ ଏଜୁକେସନ୍ ଗାଁରୁ ସାରିଛି।
ଆଜ୍ଞା।
ଗାଁରେ ଯେଉଁ ବିଲ ବାଡ଼ି, ମା ବାପା, ଆମର ଗାଈ ଗୋରୁ, ସାଙ୍ଗସାଥିମାନଙ୍କୁ ନେଇକରି ଯେତେବେଳେ ମୋ ଭିତରେ କିଛି ଭାବପ୍ରବଣତା ସୃଷ୍ଟି ହୁଏ, ମୁଁ ଭାବେ ତାକୁ କେମିତି କ'ଣ ଲେଖିବି, କ'ଣ କରିବି, ତାକୁ ମନେ ରଖିବି କେମିତି ସବୁଦିନ, ବା ତାକୁ ପ୍ରକାଶ କରିବି କାହା ପାଖରେ। କାରଣ ସେତେବେଳେ ଲେଖିବାର ଯେଉଁ ଆମର ମାହୋଲ ନଥିଲା ଗାଁ ଭିତରେ, କେହି ଲେଖୁନଥିଲେ ବା ଲେଖିବାକୁ ଏତେ କେହି ଭଲ ପାଉନଥିଲେ।
ଆଜ୍ଞା।
ତେଣୁ ମୁଁ ଯେହେତୁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ତେଣୁ ମୋତେ ସମସ୍ତେ ଚାହୁଁଥିଲେ ମୁଁ ଡାକ୍ତର ହୁଏ, ଇଞ୍ଜିନିୟର, କିନ୍ତୁ ମୋ ମନର ଭାବପ୍ରବଣତାଟାକୁ ମୁଁ ପ୍ରକାଶ କରିବି କେମିତି? ସେଇଥିପାଇଁ ଯେତେବେଳେ ମୁଁ ଚାହିଁଲି ଯେ ଯାହା ମୁଁ ଭାବୁଛି, ଯେଉଁ ଶୀତ ରାତିର କଥା ଭାବୁଛି, ବର୍ଷା ରାତିର କଥା ଭାବୁଛି, ଯେ ଗଛମାନଙ୍କ କଥା ଭାବୁଛି, ପଶୁପକ୍ଷୀମାନଙ୍କ କଥା ଭାବୁଛି, ସେସବୁକୁ ମନେ ରଖିବା ପାଇଁ ଅନ୍ତତଃ ପୁଣି ଥରେ ତାକୁ ଯେମିତି ଉଜ୍ଜୀବିତ ହେବ ମୋ ଭିତରେ, ସେଇଥିପାଇଁ ମୁଁ ଲେଖିବା ଆରମ୍ଭ କଲି। ଇନ୍ସପିରେସନ୍ ହେଉଛନ୍ତି ମୋର, ପ୍ରେରଣା ହେଉଛନ୍ତି ଆମ ଗାଁ, ଆମର କୁଳଦେବତା ରଘୁନାଥ, ମୋ ବାପା ମା ଏବଂ ଆମ ଗାଁ।
ଆଚ୍ଛା, ପ୍ରଥମେ କ'ଣ ଲେଖିବା ଆରମ୍ଭ କରିଥିଲେ? କାରଣ ଯେମିତି କହିଲେ ଗାଁର ପରିବେଶ ହିଁ ଆପଣଙ୍କୁ ଆକୃଷ୍ଟ କରିଥିଲା କି ଲେଖିବା ପାଇଁ?
ସାଙ୍ଗମାନେ କହନ୍ତି ଯେ ମୁଁ କୁଆଡ଼େ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଗପ ଲେଖୁଥିଲି ବୋଲି, ମୋର କିନ୍ତୁ ମନେ ନାହିଁ। କିନ୍ତୁ ଯାହା ମୋର ମନେ ଅଛି, ଯେତେବେଳେ ମୁଁ ପ୍ରକାଶିତ ହେଲି ତାହା ହେଉଛି କବିତାରୁ ଆରମ୍ଭ।
ଆଚ୍ଛା।
ବିଶେଷ ଭାବରେ କହିଲେ ଯେ ଯେତେବେଳେ ମୁଁ ଗ୍ରାଜୁଏସନ୍ ବା ଆମର BA କରିବାକୁ ଗଲି, ସେତେବେଳେ ମୋର କବିତା ଲେଖିବାର ଯେଉଁ ଇଚ୍ଛା ଥିଲା ତାହା କ୍ରମଶଃ ଉତ୍ତରିତ ହେଲା ଏବଂ ମୁଁ ଧୀରେ ଧୀରେ କ'ଣ କଲି ନା, ଆମର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ସେଇଥିରୁ ମୋତେ ଡକରା ଆସିଲା। ସେ ସମୟରେ 70-80 ଟଙ୍କା ମିଳୁଥିଲା ଆମମାନଙ୍କୁ କବିତା ପଢ଼ିବା ପାଇଁ। ଇଏ ହେଉଛି 1985-87ର କଥା।
ଆଚ୍ଛା।
ତେଣୁ ଆମେ ଭାରି ଖୁସି ହେଉଥିଲୁ ଯେ ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ଆମର କବିତା ପ୍ରସାର ହେଉଛି, ପ୍ରଚାର ହେଉଛି। ତାପରେ ମୁଁ ଧୀରେ ଧୀରେ ଝଙ୍କାର ଇତ୍ୟାଦି, ମୋର ଆରମ୍ଭ ହେଉଛି ଲେଖା ଝଙ୍କାରରୁ।
ଆଚ୍ଛା।
ଝଙ୍କାର ଏକ ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା। ତେଣୁ ମୋର ଗ୍ରାଜୁଏସନ୍ ସମୟରୁ ମୁଁ ଝଙ୍କାରେ ଲେଖିବା ଆରମ୍ଭ କଲି।
ଆଚ୍ଛା, ପ୍ରଥମେ ଯେମିତି କହିଲେ କବିତାରୁ ଆପଣ ଆରମ୍ଭ କରିଥିଲେ, ମନେ ଅଛି ଆପଣଙ୍କର କୋଉ କବିତାଟି ପ୍ରକାଶ ପାଇଥିଲା ପ୍ରଥମେ?
କବିତା ଆରମ୍ଭ କଲି। ମୋର ମନେ ପଡ଼ୁଛି କବିତାଟିର ନାଁ ହେଉଛି ଇତିହାସ, କିନ୍ତୁ କବିତାର ଧାଡ଼ି ଗୁଡ଼ିକ ମୋର ମନେ ନାହିଁ। କିନ୍ତୁ ତା ପରେ ପରେ ମୁଁ ଯେଉଁ କବିତା ଲେଖିଥିଲି ତାର କିଛି ଧାଡ଼ି ମୋର ଏବେ ମନେ ପଡ଼ୁଛି, ଯେମିତିକି କାହା ପାଇଁ ପାଗଳା ଅନିଲ ଅନୁଚିନ୍ତା କିଏ ବା ବୁଝିବ, ଏଠି ସେଠି ସବୁଠି କେବଳ ନାଲିପାନ ବିବି ଆଉ କଳାପାନ ରାଜାର ରାଇଜ, ଗୋଧୂଳିର ଅମୃତ ଲଗନେ ବାଇଆରେ ତୋ ଅନୁଚିନ୍ତା ମିଶିଯିବ ନାଲି ମୁହଁ ମାଙ୍କଡ଼ା ସାମ୍ନାରେ।
ଏତିକି ମୋର ମନେ ପଡ଼ୁଛି, କାରଣ ଏଇ ଲାଇନ୍ ଗୁଡ଼ିକ ମୋତେ ଭାରି ଛୁଇଁଥିଲା ସେତେବେଳେ, କାରଣ ମୁଁ ଟିକେ ପାଗଳା ଭଳିଆ ହେଉଥିଲି।
ଆଜ୍ଞା।
ମୋର ବାସ୍ତବତା ଆଉ ମୋର ଇମାଜିନେସନ୍ ବା କଳ୍ପନାକୁ ନେଇକରି ମୁଁ କେଉଁଥିରେ ପ୍ରକୃତରେ ପାଦ ଥାପିବା ଦରକାର, କାରଣ କଳ୍ପନାରେ ମଣିଷ ବଞ୍ଚିପାରିବନି, ବାସ୍ତବତାକୁ ଧରିବାକୁ ବାଧ୍ୟ।
ଆଜ୍ଞା।
ମୁଁ ବାସ୍ତବତାରେ ରହିବାକୁ ଚାହୁଁନଥିଲି, କଳ୍ପନାକୁ ଯିବାକୁ ଚାହୁଁଥିଲି। ତେଣୁ ଏଇ ଯେଉଁ ଆମର ଦ୍ୱନ୍ଦ୍ୱ ଭିତରେ ମୋର କିଛି ଜିନିଷ ଭୁଲି ହେଇଯାଇଛି ଏବଂ ବେଳେବେଳେ ମୁଁ ରାଗି ଗୁଡ଼ାଏ କବିତା ମଧ୍ୟ ପୋଡ଼ି ଦେଇଛି।
ଆଚ୍ଛା।
ରାଗିକି କ'ଣ ପାଇଁ ଲେଖିବି, ଯେଉଁ ଇମୋସନର ଗୋଟେ ପାର୍ଟ ଇଏ ହେଉଛି।
ଆଜ୍ଞା।
ମୁଁ ଭାବୁଛି ଅନେକ କବି, ଅନେକ ଲେଖକ ଏମିତି କବିତାକୁ ପଢ଼ିଥିବେ, ଗପକୁ ପଢ଼ିଥିବେ, ପୁଣି ଲେଖିଥିବେ, ପୁଣି ପଢ଼ିଥିବେ। ଇଏ ପଢ଼ିବା ନଷ୍ଟ କରିବା ନୁହଁ, ଇଏ ହେଉଛି ଗୋଟେ ସ୍ୱାଭିମାନ ଅଭିମାନ ପ୍ରକାଶ କରିବାର ଗୋଟେ ମାଧ୍ୟମ।
ଯେମିତି କହିଲି କି ଇମାଜିନେସନ୍ ଦୁନିଆରେ ବଞ୍ଚିବା ପସିବଲ୍ ନୁହେଁ, ଆମକୁ ବାସ୍ତବତାକୁ ଫେରିବାକୁ ପଡ଼ିବ। କିନ୍ତୁ ସମସ୍ତେ କୁହନ୍ତି କି ଲେଖକମାନେ ଇମାଜିନେସନକୁ ବୋଧେ ହୁଏ ତାଙ୍କ ଲେଖା ମାଧ୍ୟମରେ ପରିପ୍ରକାଶ କରନ୍ତି, ବାସ୍ତବତା ଦିଅନ୍ତି।
ନା, ଆପଣଙ୍କର କ'ଣ ହେଉଛି, ବହୁତ ଲୋକ ଇମାଜିନେସନକୁ କଳ୍ପନା ବୋଲି ତାର ଓଡ଼ିଆରେ ଅନୁବାଦ କରୁଛନ୍ତି। କିନ୍ତୁ ଇମାଜିନେସନ୍ ସହିତ ଆଉ ଗୋଟେ ଜିନିଷ, ଯେହେତୁ ମୁଁ ଇଂରାଜୀର ଜଣେ ପ୍ରାଧ୍ୟାପକ,
ଆଜ୍ଞା।
ତେଣୁ ଇମାଜିନେସନ୍ ସହିତ ଗୋଟେ ଜିନିଷ ଯାହାକୁ ଅନେକ ଲୋକ ତାର ତଫାତ୍ ବାରିପାରନ୍ତିନି, ତାକୁ ଆମେ ଫ୍ୟାନ୍ସି ବୋଲି କହୁ।
ଆଚ୍ଛା।
ବା ଆମେ ଯେଉଁ ଇମାଜିନେସନରେ ଆମେ ଯେଉଁ କବିତା ଗପ ଲେଖୁ ତାକୁ ଆମେ ଅର୍ଗାନିକ୍ ଇମାଜିନେସନ୍ ବୋଲି କହୁ। ଫ୍ୟାନ୍ସିରେ ଆମେ ଲେଖିପାରିବା ନାହିଁ। ଆପଣ କୌଣସି ଗୋଟେ ମଲ୍କୁ ଗଲେ, ଆପଣଙ୍କୁ ଡ୍ରେସ୍ଟା ଭଲ ଲାଗିଲା, ଆପଣ ତାକୁ କିଣିବାକୁ ଆସିଲେ, ତାକୁ ଆପଣ ବାସ୍ ଡ୍ରେସ୍ଟ ବିଷୟରେ ରାତିରେ ଭାବିଗଲେ ତାକୁ ଆମେ ଫ୍ୟାନ୍ସି ବୋଲି କହିବୁ। କିନ୍ତୁ ଆପଣଙ୍କ ଗୋଟେ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ଭିତରେ ବିଷୟରେ ଯଦି ଆପଣ ଭାବୁଛନ୍ତି, ତାକୁ ମୁଁ ଇମାଜିନେସନ୍ ବୋଲି କହିବି। ଡିଫରେନ୍ସ ହେଉଛି ଏଇଆ, ଯେତେବେଳେ ବସ୍ତୁବାଦୀ ଦୁନିଆ ଭିତରେ ଆମେ କୌଣସି ଏକ ଜିନିଷକୁ ହାସଲ କରିବାକୁ ଚାହୁଁ ଆମର ନିଜସ୍ୱ ଲାଭ ପାଇଁ ଏବଂ ନିଜସ୍ୱ ବ୍ୟବହାର ପାଇଁ, ତାକୁ ମୁଁ ଫ୍ୟାନ୍ସି ବୋଲି କହୁଛି।
ଆଜ୍ଞା।
ଇମାଜିନେସନ୍ ମାନେ ଯାହାକୁ ଆମେ କ୍ରିଏଟିଭ୍ ବୋଲି କହିବା, ରଚନାଶୀଳ, ଯାହାଦ୍ୱାରା ଆପଣଙ୍କର ମନ ଭିତରେ ଏକ ଚମତ୍କାର ଆନନ୍ଦ ଖେଳିଯିବ, ଯାହା ଭିତରେ ଏକ ବିଜୁଳି ପ୍ରବାହ ହେଲା ଭଳିଆ ଆପଣଙ୍କ ମୁଣ୍ଡ ଭିତରେ ହେବ, ତାକୁ ମୁଁ ଇମାଜିନେସନ୍ ବୋଲି କହୁଛି। ତେଣୁ ପ୍ରଥମେ ଆମେ ଜାଣିବା ଦରକାର ଆମେ କାହା ଦ୍ୱାରା ଲେଖୁଛୁ। ଅନେକ କବି ଓ ଗାଳ୍ପିକ ଫ୍ୟାନ୍ସି ଦ୍ୱାରା ଲେଖୁଛନ୍ତି, ଅନେକ କମ୍ ଲୋକ, ବହୁତ କମ୍ ଲୋକ ଯେଉଁମାନେ କି ଇମାଜିନେସନ୍ ଦ୍ୱାରା ଲେଖନ୍ତି।
ଆଚ୍ଛା।
ଇମାଜିନେସନ୍କୁ ଆପଣ ଅବାସ୍ତବ ବୋଲି ଆପଣମାନେ କହୁଛନ୍ତି ଏଇଥିପାଇଁ ଯେହେତୁ ଆପଣ ବିଜ୍ଞାନର ସମାଜରେ ରହୁଛନ୍ତି, ବୈଜ୍ଞାନିକ ଚିନ୍ତାଧାରାରେ ବଢ଼ୁଛନ୍ତି। କିନ୍ତୁ ମୋତେ ଲାଗୁଛି ଇମାଜିନେସନ୍ ହିଁ ପୃଥିବୀରେ ଗୋଟିଏ ଜିନିଷ ଯିଏକି ସବୁଠୁ ବେଶୀ ବାସ୍ତବ। ୟାଠୁ ବଡ଼ ବାସ୍ତବ ଜିନିଷ କିଛି ନାହିଁ। ଆମେ ଭାବୁଛୁ ଇଏ ଅବାସ୍ତବ।
ଆଚ୍ଛା। ଗଳ୍ପରେ ଯେମିତି ସମସ୍ତେ କୁହନ୍ତି ଦୁନିଆରେ ଗଳ୍ପ ଆମକୁ ନେଇଯାଏ, କାରଣ ସମସ୍ତେ ବୋଧେ ହୁଏତ ଆଇମା କାହାଣୀଠାରୁ ଆରମ୍ଭ କରି ବୁଢ଼ୀମା କାହାଣୀ ପର୍ଯ୍ୟନ୍ତ ସବୁ ଶୁଣିଛନ୍ତି, ସେଇଥିରୁ ହିଁ ଧୀରେ ଧୀରେ ବଡ଼ ମଧ୍ୟ ହେଇଛନ୍ତି। ତ ଏବେ ବି ଯେତେବେଳେ ଆମେ ଗଳ୍ପ ଶୁଣୁ ତ ସେଇ କାଳ୍ପନିକ ଦୁନିଆରେ ହଜିଯାଉ।
ଗଳ୍ପକୁ କାଳ୍ପନିକ ଏତେ ବେଶୀ କୁହାଯାଇପାରିବ ନାହିଁ ଯେମିତିକି କବିତାକୁ ଆପଣ କାଳ୍ପନିକ କହିପାରିବେ। ଏମିତିକି ବର୍ତ୍ତମାନ ସମୟରେ ମଧ୍ୟ କବିତାକୁ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ କହିହେବ ନାହିଁ, ଯେହେତୁ ମୁଁ କବିତା ବି ଲେଖେ। ତେଣୁ କଥା ହେଉଛି ଯେ ଆପଣ ଯେଉଁ ଆଇମା ଅମଳର କାହାଣୀ ଆପଣ କଥା କହୁଛନ୍ତି, ତାକୁ ଏଇଥିପାଇଁ ଆମେ ଇମାଜିନେସନ୍ ବୋଲି କହୁଛୁ, କାରଣ ଆମର ଚିନ୍ତାଧାରା ସେତେବେଳେ ଯାହା ଥିଲା ତାଠୁ ବାହାରକୁ ଯାଇକି ଯେତେବେଳେ ଜେଜେମା ଆମକୁ କହୁଥିଲା ଯେ ଗୋଟେ ଅସୁରୁଣୀ ବୁଢ଼ୀ ଅଛି, ତାର ଜୀବନ ପେଟି, ଜୀବନ ନାଟିକା ଗୋଟେ ବାକ୍ସ ଭିତରେ ବନ୍ଧା ହେଇକି ଅଛି, ଆଉ ସେଠିକି ଯିବାକୁ ପଡ଼ିଲେ କ'ଣ କ'ଣ ସବୁ ବିପଦ ଅଛି, ସେଠି ଯାଇକି ତାକୁ ସେ ନାଟିକାଟିକୁ ମାରିହେବ, ଆଣିହେବ, ସେଟାକୁ ଆମକୁ ପ୍ରକୃତରେ ଲାଗେ ଏଇସବୁ ଏକ କଳ୍ପନାର କଥା।
ଆଜ୍ଞା। ଆଜ୍ଞା।
ଯଦି ଆପଣ ଏକ ଟେରରିଷ୍ଟର କଥା ଧରିବେ, ଓସାମା ବିନ୍ ଲାଡେନର କଥା ଧରିବେ, ତାକୁ ଧରିବା ପାଇଁ ଯେଉଁ ଆମେରିକାନ ସୋଲଜର୍ସ ମାନେ ଯେଉଁ ପ୍ରକାର କାମ କଲେ, ସେଇଟା ବି କ'ଣ ଯଦି ଆମେ ଗପରେ ଲେଖିବୁ, ଆଉ କିଛି ପିଢ଼ି ପରେ ଲୋକ ଭାବିବେ ଏଇଟା ମଧ୍ୟ ଗୋଟେ କଳ୍ପନା।
ଆଚ୍ଛା।
କାରଣ ଏଇସବୁ ଘଟଣା ଆମେ 800 କୋଟିର ମଣିଷ, ପ୍ରତ୍ୟେକ ମଣିଷ ଭିତରେ ଗୋଟାଏ ମନ ନାହିଁ, 100ଟା ମନ ଅଛି। 800 ଗୁଣନ 100 ମନ, 800 କୋଟି ଗୁଣନ 100 ମନ। ତେଣୁ ଭାବନ୍ତୁ ଆପଣଙ୍କ ମନ ଭିତରେ କେତେ ପ୍ରକାରର ଷ୍ଟୋରି, ପ୍ରତ୍ୟେକ ଲୋକ କେତେଟା କାହାଣୀ, କେତେଟା କବିତା ଅଛି, ଅସରନ୍ତି କବିତା, ଅସରନ୍ତି କାହାଣୀ। ଆପଣ ଭାବୁଛନ୍ତି ଯଦି ଆମ କଳ୍ପନା ସରିଗଲା, ଆମେ ଆଉ ଲେଖିପାରିବୁ ନାହିଁ, କାରଣ ଆମେ ତ ସେଇ ଅସୁରୁଣୀ ବୁଢ଼ୀ କଥା କହିସାରିଲୁଣି, ରାଜାଙ୍କ କଥା କହିସାରିଲୁଣି, ଅମୁକ ସମୁକ କହିସାରିଲୁଣି। ମୁଁ ଭାବୁଛି ସେମିତି ନୁହଁ। ଇଏ କାହାଣୀ କବିତା ଲେଖିବାର ଧାରା କେବଳ ଇମାଜିନେସନ୍ ଉପରେ ଡିପେଣ୍ଡ କରେ ସେଇଆ ନୁହଁ, ତାକୁ ଜଣେ ଲେଖକ ଭୋଗେ, ତାକୁ ଜଣେ ଲେଖକ ଅନୁଭବ କରେ।
ଆଜ୍ଞା।
ସେଇ ପ୍ରକାରର ଅବସ୍ଥାରେ ଯଦି ଆପଣ ଜଣେ ରୋଗୀର କଥା କହୁଛନ୍ତି, ସେ ରୋଗକୁ ଲେଖକ ନିଜେ ଭୋଗେ, ସେ କବି ନିଜେ ତାକୁ ଭୋଗେ, ସେ ଯନ୍ତ୍ରଣାକୁ, ସେ ରୋଗୀର ଯନ୍ତ୍ରଣାକୁ କବି ନିଜେ ଅନୁଭବ କରେ। ନହେଲେ ସେ ଅନୁଭବ ନହେଲେ ତାର ଯେଉଁ ଲେଖା ସେ ପାଣିଚିଆ ହେଇଯିବ, ଆପଣ ତାକୁ ପସନ୍ଦ କରିବେନି।
ନିହାତି।
ଆଇମାର କାହାଣୀ ଭିତରେ ରାଜା ରାଜୁଡ଼ାଙ୍କ କଥା ଆଜିକାଲି ତ ବ୍ୟବହାର କରାଯାଉ ନାହିଁ, କିନ୍ତୁ ଯେତେବେଳେ ବି ବ୍ୟବହାର କରାଯାଉଥିଲା, କିଏ ଜାଣେ ପୃଥିବୀର କେଉଁ କୋଣ ଅନୁକୋଣରେ ସେତେବେଳେ ସେମିତି ଗୋଟେ ଘଟଣା ଘଟୁଥିବ କି ନା, ହୁଏତ ଘଟୁଥାଇପାରେ, ଯାହାକି ଆମର କଳ୍ପନା ଭିତରକୁ ଆସିଛି।
ଆଜ୍ଞା।
ପୃଥିବୀରେ ଯାହା ସବୁ ଅଛି, ଆମେ ଯାହା ସବୁ ଦେଖୁଛୁ, ପ୍ରକୃତ କଥା ହେଲା ଆମେ ଯାହା ସବୁ ଦେଖୁଛୁ ତାକୁ ଆମେ ପ୍ରକୃତ ଦେଖୁନାହୁଁ, କାରଣ ଆମର ଦେଖିବା ଶକ୍ତି ମଧ୍ୟ ଲିମିଟେଡ଼। ଆମେ ସମସ୍ତ ରଙ୍ଗ ଦେଖିପାରୁନା। ତେଣୁ ଆପଣ ମୋତେ ଠିକ୍ ଦେଖୁଛନ୍ତି ବୋଲି ବା ମୁଁ ଆପଣଙ୍କୁ ଠିକ୍ରେ ଦେଖୁଛି ବୋଲି ଆମେ କହିପାରିବା ନାହିଁ, କାରଣ ରଙ୍ଗ ଯେତିକି ଆମେ ଦେଖିପାରୁଛୁ ତାଠୁ ବହୁତ ଅଧିକ ରଙ୍ଗ ଅଛି। ତେଣୁ ଆପଣ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, ସେଇଟା ତା ବାହାରେ ଯଦି କିଛି ଘଟିଲା ତାକୁ ଇମାଜିନେସନ୍ କହିବାର କିଛି ଯଥାର୍ଥତା ନାହିଁ, ହୁଏତ ତା ସତ୍ୟ ମଧ୍ୟ ହେଇପାରେ,
ନିହାତି ଭାବରେ ଯେମିତି କହିଲେ ଗଳ୍ପରୁ ଏମିତି କିଛି ବି ଜିନିଷ ଅଛି ଯୋଉଟାକି ଆମ ସରାଉଣ୍ଡିଂରେ ହେଇଛି, ଯୋଉଟା ଆମେ ଗଳ୍ପ ମାଧ୍ୟମରେ ପଢ଼ିଛୁ, ତାପରେ ଆମେ ରିଏଲାଇଜ୍ କରିପାରୁ କି ନାଇଁ ଏଇଟା ଆର ବାସ୍ତବତା ମଧ୍ୟ ରହିଛି।
ବାସ୍ତବତା ମଧ୍ୟ ଅଛି।
ଆଜ୍ଞା। ଅନେକ ଗଳ୍ପ ସଂକଳନ ଆପଣଙ୍କର ଅଛି। ପ୍ରଥମେ କେଉଁ ଗଳ୍ପଟି ଲେଖିଥିଲେ? ଯେମିତି କହିଲେ ପିଲାଦିନ ହୁଏତ ଆପଣ ଫୋର୍ କ୍ଲାସ୍ରେ ଲେଖିଥିଲେ, ବଟ୍ ସେଇ ଟାଇମ୍ରେ ଆପଣଙ୍କ ମନେ ନାହିଁ, ସାଙ୍ଗମାନେ କହୁଥିଲେ ଆପଣ ଗଳ୍ପ ଲେଖିଥିଲେ।
ମୁଁ ଲେଖିଥିଲି ପ୍ରଥମ ଗଳ୍ପଟି ରସାୟନର କବୋର୍ଡ଼। ରସାୟନର କବୋର୍ଡ଼ ଏଇଟା ଝଙ୍କାରରେ ବାହାରିଥିଲା।
ଆଚ୍ଛା।
ଏ ଗପଟିର ଘଟଣା ଥିଲା ଯେ ଯେଉଁ ପ୍ରକାରର ଘଟଣାକୁ ନେଇକରି ପରେ ସିନେମା ବାହାରିଛି ତାରେ ଜମିନ ପର, ମୁଁ ଆକୁ ବୋଧେ ଲେଖିଥିଲି ସେ ସମୟରେ 87-88 ମସିହାରେ, ଯେ ପିଲାଟିଏ ଚାହୁଁଛି ଆର୍ଟିଷ୍ଟ ହେବା ପାଇଁ, କିନ୍ତୁ ବାପା ତାକୁ ଫୋର୍ସ କରୁଛି ଯେ ତୁ ଇଞ୍ଜିନିୟରଟେ ହ କି ଡକ୍ଟରଟେ। ଘରର ସମସ୍ତେ ତାକୁ ଫୋର୍ସ କରୁଛନ୍ତି, ସମସ୍ତେ ବାଧ୍ୟ କରୁଛନ୍ତି ତୁ କାହିଁକି ଚିତ୍ର କରୁଛୁ, ଚିତ୍ରରେ କେହି ବଞ୍ଚିପାରେ ନାହିଁ, ତେଣୁ ତୋତେ ପାଠ ପଢ଼ିବାକୁ ପଡ଼ିବ ଏବଂ ଯେହେତୁ ତୋର ଭଲ ଜ୍ଞାନ ଅଛି ତୁ ଗୋଟେ ଡାକ୍ତର କି ଇଞ୍ଜିନିୟର ହେଇପାରିବୁ।
ଆଜ୍ଞା।
ପିଲାଟି କାହାରି କଥା ଶୁଣୁନି, ତ ଗାଳି ଖାଉଛି ଶୁଣୁନି। ତାକୁ ବାପା ତାକୁ ତା ବାପା ତାକୁ ବାଡ଼େଇଛନ୍ତି, ତାକୁ ତା ମା ଗାଳି ଦେଇଛନ୍ତି, ତାକୁ ଭଉଣୀ ଗାଳି ଦେଇଛନ୍ତି। ଦିନେ ବାପା କହୁଛନ୍ତି କ'ଣ ପିଲାଟି ପରିବର୍ତ୍ତନ ହେଲା ନାହିଁ, କାହିଁକି ପରିବର୍ତ୍ତନ ହେଲାନି? ସେ ଯାଇକି ତାର ଯେଉଁ କବୋର୍ଡ଼ ତାକୁ ଖୋଲୁଛନ୍ତି। ସେ ଖୋଲିଲା ପରେ ସେତେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଯେ ସେ ଏତେ ବଡ଼ ଆର୍ଟିଷ୍ଟ ଜଣେ ହେଇଗଲାଣି, ଏତେ ବଡ଼ ଜଣେ ଖ୍ୟାତନାମ ଆର୍ଟିଷ୍ଟ ହେଇଗଲାଣି। ସେ ଦେଖୁଛନ୍ତି ତା ଭିତରେ ତାର ସେ କେତେକ ପୁରସ୍କାର ଅଛି ତା ଭିତରେ, ଏବଂ ସବୁଠୁ ଯତ୍ନର ସହିତ ସବୁ ଯେଉଁମାନଙ୍କ ଚିତ୍ର ଆଙ୍କିକି ରଖିଛି ସେ ହେଉଛି ତା ବାପା ମା ଏବଂ ଭଉଣୀର। ତେଣୁ ତା ବାପାଙ୍କ ଭିତରେ ପରିବର୍ତ୍ତନ ହେଇଛି ଯେ ଆମେ ଗୋଟେ ପିଲାକୁ ତାର ଇଚ୍ଛା ବିରୁଦ୍ଧରେ ଯାଇକି କୌଣସି ପାଠ ପଢ଼ିବାକୁ ବାଧ୍ୟ କରିପାରିବା ନାହିଁ।
ଆଜ୍ଞା।
ଇଏ ହେଉଛି ରସାୟନ ହେଉଛି ସେ ପିଲାଟିର ନାଁ, ତା କବୋର୍ଡ଼ରୁ ବାହାରିଥିବା ଚିତ୍ରଟି ହେଉଛି କବୋର୍ଡ଼ ମାନେ ଚିତ୍ରଟି।
ଆଜ୍ଞା। ଏସବୁ ଜିନିଷ ଆପଣଙ୍କ ଲାଇଫରେ କେବେ ଘଟିଛି, ଯେମିତି କୁହନ୍ତି କି ଲେଖକମାନେ ଯୋଉଟା ଅନୁଭବ କରନ୍ତି ସେଇଟାକୁ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତି?
ନା, ପ୍ରକୃତ କଥା ହେଲା ଯେତେବେଳେ ମୁଁ ମୋର ହାଇସ୍କୁଲ ପର୍ଯ୍ୟନ୍ତ, ଯେହେତୁ ମୋ ବାପା ଜଣେ ହେଡ଼ମାଷ୍ଟର ଥିଲେ, ହାଇସ୍କୁଲ ପର୍ଯ୍ୟନ୍ତ ମୁଁ କେବେ ପରୀକ୍ଷାରେ ଦ୍ୱିତୀୟ ହେଇନାହିଁ, ମୁଁ ସବୁବେଳେ ପ୍ରଥମ ହେଉଥିଲି। ତେଣୁ ଆମ ସାର୍ମାନଙ୍କର ସହିତ ମୋର ଯେଉଁ ସମ୍ପର୍କ ଥିଲା, ବାପାଙ୍କ ସହିତ ସେମାନଙ୍କର ଯେଉଁ ସମ୍ପର୍କ ଥିଲା, ସମସ୍ତେ ସେତେବେଳେ ସେମାନେ କହୁଥିଲେ ବାପାଙ୍କୁ, ସାର୍ ଅନୀଲ ଗୋଟେ ଡକ୍ଟର ହେବ।
ଆଚ୍ଛା।
ତେଣୁ ବାପା ସେଇ ହିସାବରେ ମୋତେ ଭଦ୍ରକ ଗଭର୍ଣ୍ଣମେଣ୍ଟ କଲେଜରେ +2 ସାଇନ୍ସ ପଢ଼େଇଲେ। କିନ୍ତୁ ଯାହାର ଭାଗ୍ୟ ଆପଣ ଜାଣିଛନ୍ତି, ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରିତ, ସେ ଭାଗ୍ୟରୁ ଆମେ ଏପଟ ସେପଟ ହେଇପାରିବା ନାହିଁ। ମୁଁ +2 ସାଇନ୍ସ ପଢ଼ିଲି। ବାପା ଭାବିଲେ ମୁଁ ଜଣେ ଡାକ୍ତର ହେବି। ମୁଁ ବି ମଝିରେ ମଝିରେ ଭାବୁଥିଲି ହୁଏତ ମୁଁ ଡାକ୍ତରଟେ ହେଇଯାଇପାରେ, କିନ୍ତୁ ମୋର ସେତେ ଜ୍ଞାନ ନଥିଲା। ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷାରେ ମୁଁ ପାସ୍ ତ ନିଶ୍ଚିତ କରିବି, ଖରାପ କଲି। ବାପା ତଥାପି ଲାଗିଲେ ମୋ ସାଙ୍ଗରେ, କହିଲେ ନାଇଁ ତୁ ଗୋଟେ ସାଇନ୍ସ ସବଜେକ୍ଟ ନେଇକି ଗ୍ରାଜୁଏସନ୍ କର। ମୋର ଆଉ ଇଚ୍ଛା ହେଲାନି, ମୁଁ ଭାବିଲି ମୋତେ ବୋଧେ ସାଇନ୍ସ ମୋ ପାଇଁ ନୁହଁ। ମୁଁ ସେତେବେଳେ ଇଂଲିଶ ଅନର୍ସ ନେଇକି ପାଠ ପଢ଼ିଲି।
ଆଚ୍ଛା।
ଏଇ ଯେଉଁ ଆପଣଙ୍କର ବାପାଙ୍କର ଇଚ୍ଛା ଏବଂ ମୋର ଇଚ୍ଛା ଯେ ମୁଁ ସାହିତ୍ୟ ଇଂରାଜୀରେ ଆସିଲେ କିଛି କରିପାରିବି କିମ୍ବା ଓଡ଼ିଆରେ ଆସିଲେ କିଛି କରିପାରିବି, ସାହିତ୍ୟର ବା ଲିଟରେଚରରେ କିଛି କରିପାରିବି, ଏଇ ଯେଉଁ ଦ୍ୱନ୍ଦ୍ୱ ସେଇଟା ଆକ୍ଚୁଆଲି ପ୍ରକାଶିତ ହେଇଛି ରସାୟନର କପବୋର୍ଡ଼ରେ। ଆପଣ ଗପଟିକୁ ତ ଆଉ ନିଜସ୍ୱ ଜୀବନ ସହିତ ମେଳ ଖାଇକି ଲେଖିପାରିବେନି, ଟିକେ ତ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଗପର ଟୁଇଷ୍ଟ ଗୋଟେ ଦରକାର, ନହେଲେ ଆପଣ ପାଠକମାନଙ୍କୁ ଆନନ୍ଦିତ କରିପାରିବେ ନାହିଁ।
ଆଜ୍ଞା। ଆଜ୍ଞା।
ତେଣୁ ଗପର ଟିକେ ବଦଳା ବଦଳି ତ ମୁଁ ନିଶ୍ଚିତ କରିଥିବି, କିନ୍ତୁ ଇଏ ହେଉଛି ମୋ ଜୀବନର ମଧ୍ୟ ଗୋଟେ ଅଙ୍ଗ। ସାଇନ୍ସ ଆଉ ଆର୍ଟ୍ସ ଭିତରେ ଯେଉଁ ତଫାତକୁ ନେଇକରି ମୋ ବାପା ଆଉ ମୋ ଭିତରେ ଯେଉଁ ଶୀତଳ ଯୁଦ୍ଧଟି ଥିଲା, ତାର ରୂପାୟନ ହେଉଛି ରସାୟନର କପବୋର୍ଡ଼।
ଆଚ୍ଛା, ଯେମିତି କହିଲେ କି ସାଇନ୍ସ ଆଉ ଆର୍ଟ୍ସକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମଧ୍ୟରେ ଥିଲା, ଯେଉଁଟାକି ଆପଣ ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ପରିପ୍ରକାଶ ମଧ୍ୟ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ଆର୍ଟ୍ସକୁ କାହିଁକି ନ ବାଛିକି ସାହିତ୍ୟ? କାରଣ ଆପଣ ଲେଖୁଥିଲେ ଏତେ ସୁନ୍ଦର, କାହିଁ ଇଂରାଜୀ ଭାଷାକୁ କାହିଁକି ଭାବିଲେ କି ନାଇଁ ଏଥିରେ ଅନର୍ସ ନେଇକି ପଢ଼ିବାକୁ?
ହଁ, ଆପଣଙ୍କର କଥା ହେଉଛି ସେଥିପାଇଁ ନୁହଁ, ମୁଁ ଓଡ଼ିଆ ଭାଷାକୁ ସବୁଠୁ ବେଶୀ ଭଲ ପାଏ, ଯେହେତୁ ମୁଁ ଓଡ଼ିଆରେ ଲେଖେ, ଇଂଲିଶରେ ବି ଲେଖେ ମୁଁ। କିନ୍ତୁ କଥା ହେଲା ଯେ କୁହାଯାଏ ଯେ ନିଜ ମାତୃଭାଷାରେ ଆପଣ ଯେମିତି ନିଜକୁ ଫ୍ରି ହେବେ ପ୍ରକାଶିତ କରିବା ପାଇଁ, ମୁକ୍ତ ଭାବରେ ପ୍ରକାଶିତ କରିପାରିବେ।
ଆଜ୍ଞା।
ଆପଣଙ୍କର ବହୁତ ଓଡ଼ିଆ ଶବ୍ଦ ଏମିତି ଅଛି ଯାହାର ଇଂରାଜୀ ଅନୁବାଦ ସମ୍ଭବ ନୁହଁ। କେଉଁମାନେ କରୁଛନ୍ତି, ଯେଉଁମାନେ କି କେମିତି କରୁଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଲାଗୁଛି ସେଥିରେ ଅର୍ଥ ଠିକ୍ ପ୍ରକାଶିତ ହେଉନାହିଁ। ଆପଣଙ୍କୁ ଯେତେବେଳେ ମୁଁ କୌଣସି ଭାବନା ମୋ ପାଖକୁ ଆସୁଛି, ସ୍ୱତଃ ସେ ଓଡ଼ିଆରେ ହିଁ ଆସୁଛି। ଯଦିଓ ଭାବନାର କିଛି ଭାଷା ନଥାଏ, ତଥାପି ଯେତେବେଳେ ମୁଁ ଭାବୁଛି ସେ ଭାବନାକୁ, ମନ ଭିତରେ ସେ ଭାଷାଟି ହେଉଛି ଓଡ଼ିଆ।
ଆଜ୍ଞା।
ଓଡ଼ିଆରେ ମୋତେ ଲାଗିଲା ଯେ ମୁଁ ସ୍ୱଚ୍ଛଳ ଭାବରେ ୟାକୁ ଲେଖିପାରିବି। କିନ୍ତୁ କଥା ହେଉଛି ଯେ ଖାଲି ଲେଖିବା ପାଇଁ ଯେ ଜଣେ ଲୋକ ଲେଖିବ, ଲେଖିବା ପାଇଁ ଲେଖିବ, କିଛି ଜାଣି ନ ଜାଣିକରି ଲେଖିବ। ମୁଁ ଭାବିଲି ଯଦି ମୋତେ ଓଡ଼ିଆରେ ବି ଲେଖିବାକୁ ପଡ଼ିବ, ମୋତେ ବିଦେଶୀ ସାହିତ୍ୟ ବିଷୟରେ କିଛି ଜାଣିବାକୁ ପଡ଼ିବ। ଯେମିତିକି ମୋର ଏବେ ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ହେଉଛି, ମୁଁ ଫିଜିକ୍ସ ପଢ଼ିବାକୁ ଭଲ ପାଉଛି। ମୁଁ ଫିଜିକ୍ସ ପଢ଼େ, ପ୍ରାୟ ବୁଝେ ନ ବୁଝେ କିଛି ପରିମାଣରେ ପଢ଼େ, ଆଉ ତା ଦ୍ୱାରା ଅନୁପ୍ରାଣିତ ମଧ୍ୟ ହୁଏ।
ଆଚ୍ଛା।
ଯେମିତିକି ମୁଁ ଏଥିକ୍ସ ପଢ଼େ, ଧରନ୍ତୁ ପୁରାଣ, ଉପନିଷଦ ଇତ୍ୟାଦି ପଢ଼େ। ଯଦିଓ ଇଏ ମୋର ପାଠ ନୁହଁ, କିନ୍ତୁ ମୁଁ ଇଂରାଜୀ ଭାଷା ଜାଣିଲି, ମୁଁ ଗୋଟେ ଭାଷା ଅଲଗା ଅଧିକା ଜାଣିଲେ ବା ଇଂରାଜୀ ଭାଷା ଜାଣିଲେ ମୁଁ ଆମ ପୃଥିବୀର ବିଭିନ୍ନ ଭାଷା ସହିତ ଯେଉଁଟାକି ଅନୁବାଦ ହୋଇଥିବ ଇଂଲିଶରେ ତାକୁ ପଢ଼ିପାରିବି। ଲୋକମାନେ କ'ଣ ଲେଖୁଛନ୍ତି, କେମିତି ଲେଖୁଛନ୍ତି, ଏସବୁ ଜିନିଷ ମୁଁ ଜାଣିପାରିବି ଏବଂ ମୋର ଟିକେ ଲେଖିବା ଆଉ ଟିକେ ପରିବର୍ତ୍ତିତ ହେବ, ଆଉ ଟିକେ ଅଧିକ ମାର୍ଜିତ ହେଇପାରିବ।
ମାର୍ଜିତ ହେଇପାରିବ।
ସେୟା ମୁଁ ଭାବିକି ଇଂରାଜୀକୁ ନେଲି।
ଆଚ୍ଛା, ଯେମିତି କହିଲେ କି ଇଂରାଜୀ ଭାଷାର ନେବାର ଗୋଟେ ଅଲଗା ଗୋଟେ କାରଣ ଥିଲା ଆପଣଙ୍କ ଅନୁସାରେ କି ଆପଣ ଆହୁରି ସୁନ୍ଦର କେମିତି ସାହିତ୍ୟର ଗଳ୍ପ ଲେଖିପାରିବେ ବା ହଉ ଉପନ୍ୟାସ ହଉ, କବିତା ହଉ, ଏସବୁ ଜିନିଷକୁ ଲେଖିପାରିବେ ଆଉ ନିଜ ଭାଷା ମଧ୍ୟରେ ମାର୍ଜିତ କରିପାରିବେ ଏସବୁ ଜିନିଷକୁ।
ଏ ଥିଲା ଲକ୍ଷ୍ୟ।
କୋଉଠି ନା କୋଉଠି ସେସବୁ ଜିନିଷ ଆପଣ ଫିଲ୍ କରିଛନ୍ତି କି ଲେଖା ମାଧ୍ୟମରେ କି ନାଇଁ, ଆହୁରି ଅଲଗା ଯେତେବେଳେ ଲେଖକମାନଙ୍କର ବହି ପଢ଼ିଛନ୍ତି, ବୁଝିଛନ୍ତି, ସେ ଜିନିଷଟା ଆପଣଙ୍କ ଭାବନା ମାଧ୍ୟମରେ ଆପଣ ଯେତେବେଳେ ଲେଖିଛନ୍ତି ସେ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଛି ତାପରେ?
ନା, କଥା ହେଉଛି ଯେ ଆପଣ ଓଡ଼ିଆ ସାହିତ୍ୟ ସମାଜ ଯେମିତି ଦିଶୁଛି, ଆମେ ଶୁଣୁଛୁ ଯେମିତି, ସେମିତି ପ୍ରକୃତରେ ନୁହଁ।
ଆଚ୍ଛା।
ଏଠି ଏତେ ବେଶୀ ସଂଘର୍ଷ ଅଛି, ଏତେ ବେଶୀ ଈର୍ଷା ଆଉ ପରଶ୍ରୀକାତରତା ଅଛି ଆ ଭିତରେ। ମାନେ ଇଏ ଏକ ପ୍ରକାରର ଜୀବନର, ସାହିତ୍ୟିକମାନଙ୍କ ପାଇଁ ଜୀବନର ସବୁଠୁ ବଡ଼ ଯୁଦ୍ଧ ଭଳିଆ ଲାଗୁଛି। ସାହିତ୍ୟରେ ଆଉ ଆନନ୍ଦ ନାହିଁ, ସାହିତ୍ୟରେ ପ୍ରତିଯୋଗିତା ଅଛି, ସାହିତ୍ୟରେ ଆଉ ଖୁସି ନାହିଁ ବା ନିଜକୁ ଗର୍ବିତ ଅନୁଭବ କରିବାର କିଛି ନାହିଁ। କାରଣ ଆଜିକାଲି ଯେଉଁ ପ୍ରକାରରେ ଦୁର୍ନୀତି ସାହିତ୍ୟକୁ ଗ୍ରାସ କରିଗଲାଣି, ସେଥିରେ ଆଉ ନିଜକୁ ସାହିତ୍ୟିକ ଭାବରେ ଗର୍ବିତ ଅନୁଭବ କରିବାର କିଛି ମାନେ ହିଁ ନାହିଁ। ତେବେ ମୁଁ ଅନୁଭବ କରିଛି ଯେତେବେଳେ ଯେ କିଛି ଲୋକ କହନ୍ତି, ମୋର ବହୁତ ନିନ୍ଦୁକ ବି ଅଛନ୍ତି, କିଛି କମ୍ ପ୍ରଶଂସକ ବି ଥାଇପାରନ୍ତି। କାରଣ ମୁଁ ସାଧାରଣତଃ ଧରାବନ୍ଧା ନିୟମ ଭିତରେ ଗପ, କବିତା, ଉପନ୍ୟାସ ଲେଖେ ନାହିଁ। ମୁଁ ଚାହେଁ ମୁଁ ଗୋଟେ କିଛି ନୂଆ ସୃଷ୍ଟି କରିବି, ନୂଆ ଧାରାର ସୃଷ୍ଟି କରିବି ଏବଂ ଯେଉଁଟା ଯେଉଁମାନେ କରିନାହାନ୍ତି, ସେମାନଙ୍କ କରିନଥିବା ଜିନିଷଟାକୁ ମୁଁ କରିବି। ଇଏ ଏଥିପାଇଁ ନୁହଁ ଯେ ସେମାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବା ସେମାନଙ୍କୁ ଟପିଯିବା ପାଇଁ।
ଆଜ୍ଞା।
ମୋ ଭିତରେ ସ୍ୱତଃ ସେ ଧାରଣାଟି ଆସେ ଯେ ମୁଁ ୟା ଉପରେ କାମ କରିବି, ଏଇ ଜିନିଷଟାକୁ ନେଇକରି ମୁଁ ଲେଖିବି। ଯେମିତିକି ମୋର ଏକ ଉପନ୍ୟାସ ଏଇ 2023 ମସିହାରେ ଆସିଛି, କାୟ ଲୋକର ତନ୍ଦ୍ରା। ହଁ, କାୟ ଲୋକର ତନ୍ଦ୍ରା। ଯେ ଲୋକଟି ଏଇ ଉପନ୍ୟାସଟି ଜଣେ ସାଧାରଣ ମଣିଷ କେମିତି ସାଧାରଣ ଜୀବନରୁ ଐଶ୍ୱରିକ ସ୍ତର ପର୍ଯ୍ୟନ୍ତ, ଅଧ୍ୟାତ୍ମ ପର୍ଯ୍ୟନ୍ତ ପହଞ୍ଚି ପାରିବ, ତାର ଶିକ୍ଷା ଦୀକ୍ଷାକୁ ବାଦ ଦେଇକି ମଧ୍ୟ ସିଏ ଗୋଟେ ବଡ଼ କିଛି ହାସଲ କରିପାରିବ, ଏଇ ଯେଉଁ ଯାତ୍ରା ତାକୁ ମୁଁ ଲେଖିଛି କାୟ ଲୋକର ତନ୍ଦ୍ରାରେ।
ଆଚ୍ଛା।
ଏଇ ପ୍ରକାର ଧାରାକୁ ଆମ ଓଡ଼ିଆ ଉପନ୍ୟାସ ଜଗତରେ ସାଧାରଣତଃ ଆଉ ଗ୍ରହଣ କରାଯାଉ ନାହିଁ। କାରଣ ଲୋକ ଚାହୁଁଛନ୍ତି ଆମର ଯେଉଁ ଚିରାଚରିତ ପରମ୍ପରା ଯେଉଁ ଅଛି, ଯୌତୁକ, ପ୍ରେମ, ପରିବାର, ୟା ଭିତରେ ହିଁ ଆମର ପ୍ରାୟ କାହାଣୀ ଆଉ ଉପନ୍ୟାସ ରହିଯାଉଛି। ମୋତେ ଏସବୁ ମୁଁ ଲେଖି ଜାଣେ ନା, ବାଧ୍ୟ ହେଇକି କେତେବେଳେ ଗୋଟେ ଦୁଇଟା ଗପ ଲେଖିଥିବି, କିନ୍ତୁ ମୋତେ ଲାଗେ ମୁଁ ସବୁବେଳେ ଗୋଟେ ନୂଆ ଜିନିଷ ଲେଖିବି। ଯେମିତିକି ମୋର ଗୋଟେ ଉପନ୍ୟାସ ଅଛି ଓ ଏକାକୀ, ଜିଗୋଲୋମାନଙ୍କ ଉପରେ ଲେଖାଟି ପର୍ଯ୍ୟବେସିତ।
ଆଚ୍ଛା।
କାରଣ ଜିଗୋଲୋମାନଙ୍କ ଉପରେ ଲେଖା ବୋଧେ ମୋର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଲେଖା। ଯେମିତିକି କରୋନା ଉପରେ ମୁଁ ମଧ୍ୟ ଗୋଟେ ଉପନ୍ୟାସ ଲେଖିଛି, ସେଇଟା ହେଉଛି ହୁଏତ ହେଇପାରେ ଓଡ଼ିଆ ସାହିତ୍ୟର ପ୍ରଥମ କରୋନା ଉପନ୍ୟାସ। ତେଣୁ ମୁଁ ଟିକେ ଇଂରାଜୀ ସାହିତ୍ୟର ପ୍ରଭାବ ଯୋଗୁଁ, ଇଂରାଜୀ ସାହିତ୍ୟର ପ୍ରଭାବ ପାଇଁ, ଯେହେତୁ ଇଂରାଜୀ ସାହିତ୍ୟରେ ପରୀକ୍ଷା ନିରୀକ୍ଷା ବହୁତ ବେଶୀ ଅଧିକ ହୁଏ ଏବଂ ତା ଦ୍ୱାରା କ'ଣ ଇଂରାଜୀ ସାହିତ୍ୟ ଉପରେ ଫ୍ରାନ୍ସ, ଜର୍ମାନୀ, ଆମେରିକା ଇତ୍ୟାଦିର ପ୍ରଭାବ ପଡ଼େ ବା ଏମାନେ ପରସ୍ପରକୁ ପ୍ରଭାବିତ କରନ୍ତି, ରଷିଆ ଇତ୍ୟାଦିର ପ୍ରଭାବ ପଡ଼େ।
ତେଣୁ ମୋତେ ଲାଗିଲା ଯେ ମୁଁ ନିଜର ଲେଖାକୁ ଆଉ ଟିକେ ଲେଭେଲକୁ, ଅଧିକା ଲେଭେଲକୁ ନେଇପାରିବି ଯଦି ମୁଁ ଏଇ ପାଠ ସହିତ ସମ୍ପୃକ୍ତ ହୁଏ। ଏବଂ ସତ କଥା ମଧ୍ୟ ଏଇଆ ଯେ ମୋତେ ନୂଆ କିଛି ଭାବିବା ପାଇଁ, ଲେଖିବା ପାଇଁ ଇଂରାଜୀ ସାହିତ୍ୟ ପ୍ରେରିତ କରିଛି।
ଆଚ୍ଛା, ଯେମିତି କହିଲେ ନୂଆର କିଛି ଧାରା ଯେତେବେଳେ ଆମେ ଚେଷ୍ଟା କରୁ ବା ଆମେ ଯେତେବେଳେ କିଛି କ୍ରିଏଟିଭିଟି କରିବା ପାଇଁ ଚେଷ୍ଟା କରୁ, ତ ବହୁତ ସାରା ପ୍ରୋବ୍ଲେମ୍ ଆସେ, ଅବଷ୍ଟାକଲ୍ ମଧ୍ୟ ଆସେ କି ପ୍ରତିବନ୍ଧ ଆସେ କି ନାଇଁ ଏଇ ଜିନିଷଟାକୁ ସଠିକ୍ ମାନାଯାଏ ନାହିଁ। କାରଣ ଯେମିତି କହିଲେ କି ଅନେକ ଲେଖକ ଅଛନ୍ତି ବା ଆମେ ଯେମିତି ଆଇମା କାହାଣୀ ହଉ, ପ୍ରେମ ଗଳ୍ପ ହଉ, ଅନେକ ଏମିତି କାହାଣୀ ଅଛି ଯେଉଁଥିରେ ଆଜି ମଧ୍ୟ ସାହିତ୍ୟ ସେଇ ଗଳ୍ପକୁ ନେଇକି ବା ସୀମିତ ବା ପ୍ରବନ୍ଧ ସେଇ ମାଧ୍ୟମରେ ହିଁ ସୀମିତ ରହିଛି। ତ ଯେତେବେଳେ ନୂଆ ନୂଆ କାହାଣୀକୁ ନେଇ ଆପଣ ଯଦି ପରିପ୍ରକାଶ କଲେ, ତ ଅବଷ୍ଟାକଲ୍ ଆସିଛି କି ଯେତେବେଳେ ନୂଆ ରାସ୍ତାକୁ ନେଇକି ଆପଣେଇଲେ ଆପଣ?
ଆପଣଙ୍କର ଯେତେବେଳେ ଗୋଟେ ନଈର ଧାରା ବହି ଚାଲିଛି, ଆପଣ ଗୋଟେ ବନ୍ଧ ବାନ୍ଧିବେ, ନିଶ୍ଚିତ ଭାବରେ କଷ୍ଟ ହେବ।
ଆଜ୍ଞା।
କାହିଁକିନା ଆପଣ ପ୍ରଥମେ ବନ୍ଧ ବାନ୍ଧୁ ବାନ୍ଧୁ ସେ ଧୋଇ ହେଇଯିବ, ପୁଣି ଆପଣ ତାକୁ ଚେଷ୍ଟା କରିବେ ଆଉ ଥରେ ବାନ୍ଧିବା ପାଇଁ। ସେମିତି ପୁରୁଣା ଭିତରୁ ଏକ ନୂଆ ଧାରା ସୃଷ୍ଟି କରିବା ନିଶ୍ଚିତ ଏକ ଅସାଧ୍ୟ କାମ ବୋଲି ବେଳେବେଳେ ମୋତେ ଲାଗେ। ଏବଂ ଯେଉଁମାନେ ନୂଆ ଧାରାକୁ ଆପଣାଉନାହାନ୍ତି, ପୁରୁଣା ଧାରାରେ ଏବେ ବି ଚାଲୁଛନ୍ତି, ସେମାନଙ୍କୁ ଏଇଟା ବହୁତ ବାଧିବ। ସେମାନେ କହିବେ ଇଏ କ'ଣ ଗୋଟେ ନୂଆ, ଆମେ ତ ୟାକୁ ଲେଖୁନାହୁଁ, ବା ହୁଏତ ଆମେ ଲେଖିପାରିବୁ ନାହିଁ, ୟାକୁ ନେଇକି ଇଏ କ'ଣ ଲେଖିବା ଆରମ୍ଭ କରିନି, ପୁଣି ଇଏ ଗୋଟେ କ'ଣ ନୂଆ ପରମ୍ପରା ସୃଷ୍ଟି କରିବ ନା କ'ଣ?
ହୁଁ। ଆଜ୍ଞା।
କିଛି ଲୋକଙ୍କର ଅସାମର୍ଥ୍ୟ, କିଛି ଲୋକଙ୍କର ଈର୍ଷା, କିଛି ଲୋକଙ୍କର ସହି ନପାରିବା ଗୁଣ ଯୋଗୁଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି ଜୀବନରେ। ଏବଂ ସାହିତ୍ୟ ଜୀବନ ମୋର ଆଦୌ ସୁଖମୟ ନଥିଲା, ଏବେ ବି ସୁଖମୟ ନାହିଁ। କାରଣ ଯାହା ଆମେ ଦେଖୁଛୁ, ଯାହା ପ୍ରକୃତରେ ଯିଏ ବି ପ୍ରକୃତରେ ସତରେ ସଚ୍ଚୋଟ ଭାବରେ ଲେଖୁଛି, ଭଲ ଲେଖୁଛି, ତାର ଏଠି ଆଦର ନାହିଁ କି ପ୍ରଶଂସା ନାହିଁ। ଯେମିତିକି କିଛି ଲୋକଙ୍କର ହାତ ବାଜିଯାଏ ବୋଲି, ହାତ ଲାଗିଯାଏ ବୋଲି ଆମେ କହୁ, କିଛି ଡାକ୍ତରଙ୍କ ହାତ ଲାଗିଯାଏ, କିଛି ଓକିଲଙ୍କ ହାତ ଲାଗିଯାଏ, କିଛି ଲେଖକଙ୍କ ହାତ ଲାଗିଯାଏ, ଲୋକେ ଅନ୍ଧ ଭାବରେ ସେମାନଙ୍କୁ ଅନୁସରଣ କରିବା ଆରମ୍ଭ କରନ୍ତି। ସେ କ'ଣ କହୁଛି, କ'ଣ ଲେଖୁଛି, କ'ଣ ଦେଉଛି, କେହି କିଛି ବୁଝନ୍ତି ନାହିଁ। କାରଣ ଆମେ ସେ ବିଖ୍ୟାତ ହେଇଯାଏ, ହଁ, ଗୋଟେ ବିଶ୍ୱାସ ଆସିଯାଏ ଲୋକଙ୍କର।
ଗୋଟେ ବିଶ୍ୱାସ। ଆଜ୍ଞା।
ଆଜିକାଲି ପାଠକମାନଙ୍କର ଦଶା ପ୍ରାୟ ସେଇ ପ୍ରକାରର। ସେମାନେ କେବଳ ନାଁ ଗୋଟେ ଦେଖିଦେଇକରି ଯେଉଁମାନଙ୍କୁ ସେମାନେ ଫଲୋ କରିକି ଆସୁଛନ୍ତି, ତା ବ୍ୟତୀତ ଅନ୍ୟ କିଛି ପଢ଼ିବାକୁ ଚାହୁଁନାହାନ୍ତି, ଅନ୍ୟ କିଛି ବୁଝିବାକୁ ଚାହୁଁନାହାନ୍ତି। ଇଏ ବଡ଼ ଦୁଃଖଦ କଥା। ଏବଂ ନୂଆ ଲେଖିବା ପାଇଁ ହେଲେ, ବନ୍ଧ ବାନ୍ଧିବା ପାଇଁ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ସେ ପାଣିର ଧକ୍କା ଖାଇବାକୁ ପଡ଼ିବ, ଆପଣଙ୍କୁ ହୁଏତ ଭାସି ଯାଇପାରନ୍ତି କିଛି ସମୟ, ପୁଣି ପହଁରିକି କୂଳକୁ ଆସିବାକୁ ପଡ଼ିବ। ଏବଂ ଏସବୁ କାର୍ଯ୍ୟ ମୋ କ୍ଷେତ୍ରରେ ଘଟିଛି। ଏବଂ ଯାହା ମୁଁ କହିଲି, ମୋର ସାହିତ୍ୟ ଜୀବନ ନା ସୁଖମୟ ଥିଲା ନା ଆଜି ସୁଖମୟ ଅଛି। ଏକ ଦ୍ୱିଧା, ଏକ କୁଣ୍ଠା, ଏକ କ୍ରୋଧ, ଏକ ଅନିଚ୍ଛା, ଡିସାଟିସ୍ଫ୍ୟାକ୍ସନ୍ ଯେଉଁ ଯାହାକୁ ଆମେ କହୁ, ତା ଭିତରେ ଦେଇକି ମୁଁ ଏବେ ବି ଗତି କରୁଛି।
ନିହାତି ଏତେ ସବୁ ପ୍ରୋବ୍ଲେମ୍ ଭିତରେ ବି ଆପଣ କେବେ ବି ସାହିତ୍ୟ ଠାରୁ ଦୂରେଇ ଯାଇନାହାନ୍ତି। ହୁଏତ କିଛି ସମୟ ପାଇଁ ବା ଦୂରେଇ ଯାଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ପୁଣି ଅନେକ ଗଳ୍ପ ଲେଖିଛନ୍ତି, ଅନେକ ପ୍ରବନ୍ଧ ଲେଖିଛନ୍ତି, ଯେଉଁଟା ପ୍ରକାଶ ମଧ୍ୟ ପାଇଛି, ଅନେକ ଭଲ ପାଇବା ମଧ୍ୟ ପାଇଛି। ତା ଭିତରୁ ଯଦି କଥା ହେବି କି ଷ୍ଟାପ୍ଲର ବିଷୟରେ, ତ ସେଟା ବହୁତ ପ୍ରଶଂସା ସାଉଁଟିଛି, ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଷ୍ଟାପ୍ଲର ବହିଟି ମୋର ମନେ ପଡ଼ୁଛି, ମୁଁ ଗୋଟେ ଟିଭି ଇଣ୍ଟରଭ୍ୟୁରେ ଯେତେବେଳେ ଷ୍ଟାପ୍ଲର କଥା 2-3 ବର୍ଷ ତଳେ କହିଥିଲି, ସେ ଷ୍ଟାପ୍ଲରଟିକୁ ସେ ଆପଣଙ୍କ ଭଳି ଗୋଟେ ଷ୍ଟୁଡ଼ିଓରେ ମୁଁ କହୁଥିଲି ସେ ବିଷୟରେ, ସେ ବହିଟି ପ୍ରକାଶ ପାଇବାକୁ ଆଉ ମାତ୍ର 5 ଦିନ 6 ଦିନ ଥିଲା, କିନ୍ତୁ ବହିଟି ଦୁର୍ଭାଗ୍ୟବଶତଃ ପ୍ରକାଶ ପାଇଲା ନାହିଁ।
ଆଜ୍ଞା।
ବହିଟି ପ୍ରକାଶ ପାଇଲା ପାଖାପାଖି ବୋଧେ 2023 ମସିହାରେ।
ଆଚ୍ଛା।
ଛୋଟ ଛୋଟ କାହାଣୀକୁ ନେଇକରି ଏକ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣରୁ ଏ ଷ୍ଟାପ୍ଲର କ'ଣ କରେ, ଘଟଣା ଗୁଡ଼ିକୁ ବା କାଗଜଟିକୁ ଯୋଡ଼ିବାକୁ ଚେଷ୍ଟା କରେ ବା ପିନ୍ଅପ୍ କରିବାକୁ ଚେଷ୍ଟା କରେ।
ଆଜ୍ଞା।
ମୋର କେତେ ଗୁଡ଼ାକ କାହାଣୀକୁ ବା କେତେ ଗୁଡ଼ିଏ ଚରିତ୍ରକୁ ମୁଁ ସେଥିରେ ଷ୍ଟାପଲ୍ କରିଛି, ତେଣୁ ତା ନାଁ ହେଉଛି ଷ୍ଟାପ୍ଲର। ବାସ୍ତବିକ କହିବାକୁ ଗଲେ ବାସ୍ତବରେ ଏଇସବୁ କାହାଣୀମାନଙ୍କରେ ଟିକେ ବ୍ୟଙ୍ଗ, ଟିକେ ସାଟାୟାର ଯେଉଁଟା କୁହନ୍ତି ଆମେ, ତାକୁ ଟିକେ ଅଧିକ ଅଛି। ବହିଟି ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଯଦିଓ ଆଜିକାଲି ବହି ମିଳିବା ବି ବଡ଼ କଷ୍ଟକର, ପବ୍ଲିସର ତ ବହି ଛାପୁଛନ୍ତି, କିନ୍ତୁ ଆପଣଙ୍କର ପୁସ୍ତକ ମେଳାର ସଂଖ୍ୟା କମିଗଲା, ଆଉ ବିଭିନ୍ନ ଜାଗାରେ ବହି, କଟକରେ ଯେଉଁ ବାଲୁ ବଜାର ଆପଣ କହୁଛନ୍ତି, ତା ବ୍ୟତୀତ ଗୋଟେ ଆପଣଙ୍କର ବିଶ୍ୱସନୀୟ ଜାଗା ଯେଉଁଠି ବହି ମିଳିପାରିବ ସେମିତି ଜାଗା ବି ଆଉ ପ୍ରାୟ ନାହିଁ।
ହୁଁ। ନାହିଁ।
କିଛି ପରିମାଣରେ ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡରେ ମଧ୍ୟ ଏଇ ଜିନିଷ ମିଳୁଛି। ତେଣୁ ଏଇ ପ୍ରକାର ବ୍ୟଙ୍ଗକୁ ନେଇକି ଲେଖିଛି। ବ୍ୟଙ୍ଗ ପାଇଁ ଯଦିଓ ମୁଁ ସବୁବେଳେ ଜଣେ ସିରିୟସ୍ ରାଇଟର ବୋଲି ନିଜକୁ ଭାବେ, ବ୍ୟଙ୍ଗ ଉପରେ ଇଏ ମଧ୍ୟ ଏକ ମୋର ପରୀକ୍ଷା ବୋଲି ଆପଣ କହିପାରନ୍ତି।
ଆଚ୍ଛା, ଯେମିତି କହିଲେ କି ହୁଏତ ସେଇ ପରିବର୍ତ୍ତନ ଧାରା ବଦଳି ଯାଇଛି। ଆଗରୁ ଯେମିତି ଏତେ ପରିମାଣରେ ମାଗାଜିନ୍ ଆସୁଥିଲା ବା ବହି ପ୍ରକାଶ ପାଉଥିଲା, ଏବେ ଯଦି କଥା ହେବା କି ସୋସିଆଲ ମିଡ଼ିଆରେ ବି ବହୁତ ପୁସ୍ତକ ଆମେ ପଢ଼ିପାରୁଛେ ବା ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ରବନ୍ଧ ହଉ, ଗଳ୍ପ ହଉ, ଆମେ ଇଜିଲି ଆମେ ପାଇପାରୁଛେ, ଯିଏ ବି ଯେଉଁଠି ରୁହନ୍ତୁ ପାଇପାରୁଛେ। ତ ତାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ହୁଏତ ବହି ହଉ ବା ଯେଉଁ ମାଗାଜିନ୍ ହଉ, ଯେତେବେଳେ ପ୍ରକାଶ ମଧ୍ୟ ପାଉନି।
ସୋସିଆଲ ମିଡ଼ିଆକୁ ଆପଣ ନାକଚ କରିପାରିବେନି, କାରଣ ମୁଁ ବି ନାକଚ କରିପାରିବିନି, ମୁଁ ବି ଗୁଡ଼ାଏ ଲେଖେ ସୋସିଆଲ ମିଡ଼ିଆରେ। କଥା ହେଲା ଯେ ଆପଣ ଯଦି ପଚାରିବେ ସୋସିଆଲ ମିଡ଼ିଆରେ ପଢ଼ିବା ଆଉ ବହିକୁ ନେଇକି ପଢ଼ିବା, ମୁଁ କହିବି ଆପଣଙ୍କୁ ଯେ ବହି ହେଉଛି ସ୍ୱୟଂ ଅକ୍ଷର।
ଆଜ୍ଞା
ଅକ୍ଷରକୁ ଆମେ ଧ୍ୱନି, ଧ୍ୱନି ପରମ ବ୍ରହ୍ମ ଏଇସବୁ ଶବ୍ଦରେ ନେଉ। ଆପଣ ଯେତେବେଳେ ବହିଟି ଧରୁଛନ୍ତି ହାତରେ ଏବଂ ପଢ଼ୁଛନ୍ତି, ଆପଣଙ୍କର ଫିଜିକାଲ କଣ୍ଟାକ୍ଟ ହେଉଛି ଅକ୍ଷରମାନଙ୍କ ସହିତ। ଅକ୍ଷରମାନେ ଆପଣଙ୍କ ଭିତରେ ପ୍ରବେଶ କରନ୍ତି, ଆପଣଙ୍କ ଭିତରେ ଧ୍ୱନି ତିଆରି କରନ୍ତି, ଆପଣଙ୍କ ଭିତରେ ଅର୍ଥ ତିଆରି କରନ୍ତି। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ପଢ଼ୁଛନ୍ତି, ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ, ଯାହା ବି, କେତେବେଳେ ଆପଣଙ୍କୁ ତାକୁ ବଡ଼ କରିକି ପଢ଼ିବାକୁ ପଡ଼ୁଛି। ଆପଣ କେଉଁ ବହି ପଢ଼ିବା ପାଇଁ ସବୁଠୁ ବଡ଼ ଭଲ ପୋଜିସନ୍ ହେଲା ବସିକି ବହିଟି ପଢ଼ିବେ, ଛିଡ଼ା ହେଇକି ଆପଣ ବହି ପଢ଼ିପାରିବେ ନାହିଁ।
ଆଜ୍ଞା
ଶୋଇକି ପଢ଼ିବା ମୋତେ ଲାଗୁଛି କଷ୍ଟକର ହେବ ବହି ପଢ଼ିବା ପାଇଁ, କାରଣ ଲାଇଟ୍ଟା ଠିକ୍ରେ ପଡ଼ିବ ନାହିଁ। କିନ୍ତୁ ସୋସିଆଲ ମିଡ଼ିଆକୁ ଆପଣ ଯେକୌଣସି ପୋଜିସନ୍ରେ ଠିଆ ହେଇକରି, ବସିକି, ଶୋଇକରି ବ୍ୟବହାର କରିପାରିବେ।
ଆଜ୍ଞା, ନିହାତି।
ପ୍ରତ୍ୟେକ ଜିନିଷ କାର୍ଯ୍ୟ ପାଇଁ ଗୋଟେ ପ୍ରକାରର ଆମେ କେମିତି ତାକୁ କରିବା।
ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି।
ହଁ
ଆଗକୁ କଥା ହେବା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ଭଦ୍ରକ ମଞ୍ଜୁ ରୋଡ଼ରୁ ବିନୋଦ ବାରିକ କହୁଛି।
ଆଚ୍ଛା, ଆଜି ଆମ ସହିତ ଅନିଲ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ
ଆଜ୍ଞା।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ଉତ୍କଳ ପ୍ରସଙ୍ଗ ଯୋଉ ବହି ରିଭ୍ୟୁ ସବୁ ଜିଲ୍ଲାରେ ମିଳୁଛି କି?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ, ମୁଁ ତ ମେ ବି କଲ୍ଟି କଟିଯାଇଛି। ଯେମିତି ଟିକେ ପୂର୍ବରୁ କହୁଥିଲି କି ସୋସିଆଲ ମିଡ଼ିଆ କଥା କୁହନ୍ତୁ ବା ବହି କଥା କୁହନ୍ତୁ, ବହି ଯେମିତି ବୋଧେ ହୁଏତ ପଚାରିବା ପାଇଁ ଚାହୁଁଥିଲେ କି ବହି ଏବେ ସବୁ ଜାଗାରେ ବି ଆଭେଲେବଲ୍ ରହୁନି, କିଛି ଯେଉଁ ପସନ୍ଦିତା ଯେଉଁମାନେ ଚାହୁଁଛନ୍ତି କି ଏଇ ବହି ପସନ୍ଦ ଆସିଛି ବା ସେଇ ଗଳ୍ପକୁ ନେଇକି ପଢ଼ିବା ପାଇଁ।
ହଁ, ନା, ଆପଣଙ୍କର ସୋସିଆଲ ମିଡ଼ିଆର ଭୂମିକାକୁ ତ ଆମେ କାଟି ଦେଇପାରିବା ନାହିଁ, ଅସ୍ୱୀକାର କରିପାରିବା ନାହିଁ।
ଆଜ୍ଞା
କିନ୍ତୁ ବହି ଆପଣଙ୍କ ବହିର ବହୁତ ଲୋକ କହୁଛନ୍ତି ବହିର ମୃତ୍ୟୁ ହେଇଯିବ, ବହି ବିକ୍ରି ହେଉନି, ବହି ମିଳୁନି, ଯେଉଁଟା ମୁଁ ଆପଣଙ୍କୁ କହିଲି ପ୍ରକୃତ ସମସ୍ୟା, ବାସ୍ତବ ସମସ୍ୟା।
ଆଜ୍ଞା
ଧୀରେ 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 ସରକାର ହୁଅନ୍ତୁ, ବିଭିନ୍ନ ଏଜେନ୍ସି ହୁଅନ୍ତୁ, ସେମାନେ ମଧ୍ୟ ଚିନ୍ତା କରେନି ଏ ବିଷୟରେ। କୁହାଯାଉଛି ସାପ୍ତାହିକ ମେଳା ହେବ କିମ୍ବା କୌଣସି ଷ୍ଟୋର୍ ସବୁ ଖୋଲାଯିବ, ବୁକ୍ ଷ୍ଟୋର୍, ମ୍ୟାଗାଜିନ୍ ଷ୍ଟୋର୍ ଖୋଲା ହେବ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ଲୋକ ଯେମିତି ବହି ପାଇପାରିବେ। ସୋସିଆଲ ମିଡ଼ିଆ ଅପେକ୍ଷା ବହିକୁ ଗୁରୁତ୍ୱ ଦେବା ଉଚିତ ବୋଲି ମୁଁ ଭାବୁଛି ଏଇଥିପାଇଁ, ବା ମ୍ୟାଗାଜିନ୍ କିମ୍ବା ପତ୍ରିକାକୁ ଉଚିତ ଗୁରୁତ୍ୱ ଦେବା ଏଇଥିପାଇଁ ମୁଁ ଭାବୁଛି, କାରଣ ସୋସିଆଲ ମିଡ଼ିଆ ଆପଣଙ୍କୁ ଏକ ଯେଉଁ ମନୋଭାବ ଆପଣଙ୍କ ଭିତରକୁ ଆଣିବ, ସିଏ ହେଉଛି ଗୋଟେ ସେଇ ଯେଉଁ ଫେନ୍ସି ଭଳିଆ ଜିନିଷ ମୁଁ ଯାହାକୁ କହିଲି, କଳ୍ପନାର ଗୋଟେ ତଳ ସ୍ତରର ଜିନିଷକୁ ଆଣିବ। ଆପଣ ଲେଖାଟିକୁ ପଢ଼ିବା ଆଗରୁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେତେବେଳକୁ ଆପଣଙ୍କ ଲେଖାଟି ପ୍ରତି ଆପଣଙ୍କର ଯେଉଁ ମନୋଭାବ ପରିବର୍ତ୍ତିତ ହେଇସାରିଥିବ, ତା ପ୍ରତି ସେଟା ଗୁରୁତ୍ୱ ରହିବ ନାହିଁ। ଯେହେତୁ ଆପଣ ସୋସିଆଲ ମିଡ଼ିଆରେ ଆପଣ ଚାହିଁଛନ୍ତି ମୁଁ ଦୁଇଟା ପଢ଼ିଦେବି, ଶୋଇକି ବସିକି ଛିଡ଼ା ହେଇକି ଯେମିତି ପଢ଼ିଦେବି, ବସ୍ରେ ଯାଉ ଯାଉ ପଢ଼ିଦେବି।
ଆଚ୍ଛା
କିନ୍ତୁ ବହି ମିଳୁ ନ ମିଳୁ, ବହିର ଗୁରୁତ୍ୱ ନିଶ୍ଚିତ ଅଛି, କାରଣ ଇଏ ହେଉଛି ସ୍ୱୟଂ ସାକ୍ଷାତକାର ନାଦ ବ୍ରହ୍ମ ସହିତ, ଯେଉଁଟାକି ଆମେ କହୁଛୁ ଶବ୍ଦ ସହିତ। ୟାଠାରୁ ବଡ଼ ହେଇପାରିବ ନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଇଚ୍ଛା କରନ୍ତୁ ଯେ ବହି ବି ଚାରିଆଡ଼େ ମିଳୁ, ଲୋକେ ସୋସିଆଲ ମିଡ଼ିଆ ସହିତ ବହିକୁ ମଧ୍ୟ ଆପଣାନ୍ତୁ।
ଆଚ୍ଛା, ଆଉ କ'ଣ କରିପାରିଲେ ହୁଏତ ଆମେ ସେଇ ପୁରୁଣା ଜିନିଷକୁ ପୁଣି ଫେରି ପାଇବା? ଯେମିତି କହିଲେ କି ବହି, ସୋସିଆଲ ମିଡ଼ିଆ ତ ନିହାତି ଭାବରେ ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ ଗୋଟେ ପାର୍ଟ, ସେଟାକୁ ଆମେ ଡିନାଇ ବି କରିପାରିବାନି। କିନ୍ତୁ କ'ଣ କଲେ ହୁଏତ ଆମେ ପୁଣି ଆଉଥରେ ବହିଠୁ କନେକ୍ଟ ହେଇପାରିବା?
ପ୍ରକୃତ କଥା ହେଲା ମ୍ୟାଡ଼ାମ୍ ଯେ ଆଗରୁ କମ୍ ସଂଖ୍ୟକ ଲୋକ ଲେଖୁଥିଲେ। ଆଗରୁ ପ୍ରକାଶକ କହିଲେ ଆମେ ବାଲୁ ବଜାର କଟକକୁ ବୁଝୁଥିଲୁ, ସେମାନେ ହିଁ ପ୍ରକାଶନ କରୁଥିଲେ।
ଆଚ୍ଛା
ଆଉ ଏବେ ପ୍ରକାଶକ ଅନେକ, ଲେଖକ ତା ଅପେକ୍ଷା ବହୁତ ଅଧିକ ହେଇଗଲେଣି। ଯିଏ ସମସ୍ତେ ଏବେ ଭାବୁଛନ୍ତି ଆମେ କିଛି ନ କରିପାରିଲେ ବି ଲେଖିପାରିବୁ, ମୁଁ ଲେଖୁଛନ୍ତି ମଧ୍ୟ।
ଆଜ୍ଞା
ଏବଂ ଯେହେତୁ ଆଜିକାଲି ନିଜ ଇଚ୍ଛାରେ ବହି ଛାପି ହେଉଛି, ବହୁତ ଲୋକ ପ୍ରକାଶକଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଟଙ୍କା ଦେଉଛନ୍ତି, ବହି ଛପଉଛନ୍ତି। ଆଜି ଆମ ପାଖରେ ବହୁତ ଗୁଡ଼ାଏ ବହି ହେଇଗଲାଣି, କିନ୍ତୁ ଆମ ପାଖରେ ବହୁତ କମ୍ ପାଠକ।
କାରଣ ଏତେ ବହି ସବୁ ହେଇଗଲାଣି ଯେ ସେମାନଙ୍କୁ ପଢ଼ିବା ପାଇଁ ଯେତିକି ପାଠକ ଆବଶ୍ୟକ, ବା ସେ ବହିର ଜଣେ ପାଠକ କାହିଁକି ବହିଟିକୁ ପଢ଼ିବ, ତା'ର ବିଭିନ୍ନ ଦିନଚର୍ଯ୍ୟା ଛାଡ଼ିକିରି, କାମ ଛାଡ଼ିକିରି ସେ କାହିଁକି ବହିଟାକୁ ଘଣ୍ଟା କି ଅଧଘଣ୍ଟା ପଢ଼ିବ କାହିଁକି?
ହୁଁ
ସେ ଦେଖିବାକୁ ଚାହିଁବ ଯେ ତା'ର ଯେଉଁ କାମ ସେ ପ୍ରତିଦିନ କରୁଛି ତା ଅପେକ୍ଷା ବହିରେ ବେଶୀ ମୂଲ୍ୟବାନ ଜିନିଷ ଅଛି। ଆପଣଙ୍କ ଆଗରେ ଯଦି ଗୋଟେ ଚିନି ଦାନା ଆଉ ଗୋଟେ ରସଗୋଲା ରଖାହେବ, ଆପଣ ରସଗୋଲାକୁ ଆଡ଼କୁ ନିଶ୍ଚିତ ଯିବେ, କାହିଁକିନା ଚିନି ଦାନା ଠାରୁ ରସଗୋଲାଟି ବେଶୀ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ।
ହୁଁ ଆଜ୍ଞା।
ଲୋକେ ବର୍ତ୍ତମାନ, ପାଠକମାନେ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ଯେ ସେ ତାଙ୍କର ବାଡ଼ି ହଣା ଛାଡ଼ିକିରି କାହିଁକି ଆପଣଙ୍କ ବହିଟିକୁ ପଢ଼ିବାକୁ ଯିବେ। ବହିର ସେମିତି କିଛି ଜିନିଷ ରହିବା ଦରକାର ନା, ଯାହାକି ବାଡ଼ି ହଣା ଠାରୁ ଅଧିକ ଉପଯୋଗୀ ହେଇଥିବ ତାଙ୍କ ପାଇଁ।
ହୁଁ
କିନ୍ତୁ ଏତେ ପରିମାଣରେ ଲେଖା ହେଉଛି, କିଏ ହୁଏତ କହିପାରନ୍ତି ଯେ ଲେଖିଲେ କ'ଣ ହେଲା, ତମେ ଲେଖିବ ଆମେ କାହିଁକି ଲେଖିପାରିବୁନି। କିନ୍ତୁ ମୋତେ ଲାଗୁଛି ଆର ଗୋଟେ କାଟଛାଟ ହେବା ଦରକାର, ଯେ ଭଲ ଜିନିଷ ଲେଖାରେ ଆସିବା ଦରକାର। ଯିଏ ଲେଖିଲା ସେ ବହି ଛାପିବ ସେମିତି ହେବା କଥା ନୁହଁ, ଯିଏ ଲେଖିଲା ସେ ପ୍ରକାଶ କରିବ ସେମିତି କଥା ନୁହଁ। ଲେଖକମାନେ ନିଜେ ବାରମ୍ବାର ସେ ଲେଖାଟିକୁ ପଢ଼ନ୍ତୁ, ଲେଖା ମାନେ ଦେଖନ୍ତୁ ସେ ପ୍ରକୃତରେ ପ୍ରକାଶ ଯୋଗ୍ୟ କି ନାହିଁ ବା ପ୍ରକାଶ ଉପଯୋଗୀ କି ନାହିଁ ତାକୁ ଦେଖନ୍ତୁ। କାରଣ ଏତେ ବେଶୀ ପତ୍ରିକା ବାହାରିଲାଣି, ଏତେ ବେଶୀ ପ୍ରକାଶକ ବାହାରିଲେଣି, ବହି ତ ଆରାମରେ ଛାପି ହେଇଯିବ ଟଙ୍କା ଖର୍ଚ୍ଚ କଲେ।
ଆଜ୍ଞା।
କିନ୍ତୁ ସେଇ ଯେଉଁ ଜିନିଷଟିକୁ ପ୍ରକୃତ ପାଠକ ଖୋଜୁଛନ୍ତି, ସେଇ ମାନର ଜିନିଷଟିକୁ ଯେଉଁଟାକି ତାଙ୍କ ହୃଦୟକୁ ଛୁଇଁଯିବ, ଯେଉଁଟାକି ମୁଁ କହିଲି ବିଜୁଳି ପ୍ରକାର ତାଙ୍କ ମସ୍ତିଷ୍କରେ ପ୍ରବାହିତ ହେବ, ସେଇ ଜିନିଷଟିକୁ ବନ୍ଦ କରା ନଯାଉ।
ସେଇ ମାନର ଆଜ୍ଞା।
ତାହେଲେ କ'ଣ ହେବ, ଓଡ଼ିଶାର ସମସ୍ତ ଲେଖକ ହେଇଯିବେ, ଜଣେ କେହି ପାଠକ ରହିବେନି।
ଆଜ୍ଞା। ଯେମିତି ଯୋଉ ଜିନିଷଟା ହୁଏତ ଆମ ପାଖରେ ଏକ୍ସେସ୍ ହେଇଯାଏ, ତାର ଭ୍ୟାଲୁ ଆମେ ବୁଝୁନା।
ବୁଝୁନା?
ତ ଲିମିଟେସନ ଗୋଟେ ରହିବା ନିହାତି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
କିଛି ଜିନିଷ, ଭଲ ଜିନିଷ ପ୍ରକାଶ ପାଇବା ନିହାତି ଦରକାର, ଯୋଉଥିପାଇଁ ହୁଏତ ଆମେ ତାର ମୂଲ୍ୟ ବୁଝିପାରିବା।
ଆଜ୍ଞା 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 ବୁଝିପାରୁନୁ।
ଆଗରୁ ଯେମିତି ଓଡ଼ିଆ ମ୍ୟୁଜିକ୍ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, କବିତା କଥା କୁହନ୍ତୁ, ଏବେ ବି ସେଇ ପୁରୁଣା ଜିନିଷ ହିଁ ସବୁବେଳେ ରହିଛି, ଯୋଉଟାକୁ ଆମେ ଆଜ୍ଞା ସମସ୍ତେ ଝୁରୁଛନ୍ତି ମଧ୍ୟ।
ହୁଁ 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 ମୂଲ୍ୟବାନ ହେଇକି ରହିଛି ଏବେ ବି।
ତ ଏବେ ଯେମିତି କହିଲେ କି ବହୁତ ନୂଆ ନୂଆ ଲେଖକମାନେ ଆସୁଛନ୍ତି, ବହୁତ ଜିନିଷ ବହୁତ ପ୍ରକାଶ ପାଉଛି, କି କବିତା ହଉ, ଗଳ୍ପ ହଉ, ତ ଆପଣ ଏବେକା ଲେଖା ଭିତରେ କାହାକୁ ଫଲୋ କରନ୍ତି ବା ପଢ଼ିବାକୁ ପସନ୍ଦ କରନ୍ତି?
ନା, ପ୍ରକୃତ କଥା ହେଲା ମୁଁ ତ ପଢ଼େ ଅନେକଙ୍କୁ।
ଆଚ୍ଛା।
ମୋତେ ସମସ୍ତେ ସବୁବେଳେ ପଚାରୁଛନ୍ତି ଯେ ମୁଁ କାହାକୁ ଅନୁସରଣ କରେ। ମୁଁ ପ୍ରକୃତରେ କାହାକୁ ଅନୁସରଣ କରେନି, ମୁଁ ନିଜକୁ ନିଜେ ଅନୁସରଣ କରେ। ହୁଏତ ମୁଁ ଇଂରାଜୀ ସାହିତ୍ୟ ପଢ଼ିଛି, ସେଇଠି କିଛି ସୂତ୍ର ଶିଖିଥିବି, କେଉଁଠି କ'ଣ ସୂତ୍ର ଶିଖିଥିବି, କିନ୍ତୁ ମୁଁ କାହାକୁ ଅନୁସରଣ କରିକି ଅନୁପ୍ରାଣିତ ହେଇକି ଲେଖେ ନାହିଁ।
ଆଜ୍ଞା।
ମୋତେ ମୋ ଭିତରେ ମୋର ଗୋଟେ, ମୁଁ ଗୋଟିଏ ମାତ୍ର ଟେକ୍ନିକ୍ ୟୁଜ୍ କରେ ବା ଯେଉଁ କଳା କୌଶଳ ୟୁଜ୍ କରେ ଲେଖିବା ବେଳେ, ମୋ ମନ ଭିତରେ ସେ ଜିନିଷଟିକୁ ପୁରା ଗୋଟେ ଚଳଚ୍ଚିତ୍ର ଭଳିଆ ଦେଖାଯାଏ ମୋତେ, ଏବଂ ମୁଁ କିଛି ନ ବିଚାରି କି ଏଇଟା ଭଲ ହେବ କି ଖରାପ ହେବ, କିମ୍ବା ମୁଁ ଠିକ୍ ଲେଖୁଛି କି ଭୁଲ ଲେଖୁଛି, ମୁଁ ଆକୁ ଆଦୌ ବିଚାର କରେନି। ଯେଉଁ ଜିନିଷଟି ମୋତେ ଚଳଚ୍ଚିତ୍ର ଭଳିଆ ଦିଶେ, ଯେଉଁ ଚରିତ୍ରମାନେ ମୋତେ ଦିଶନ୍ତି, ସେମାନେ କ'ଣ କରୁଛନ୍ତି, ମୁଁ ତାକୁ କେବଳ ରେକର୍ଡ଼ିଂ କରେ।
ଆଚ୍ଛା।
ଯେମିତିକି ଆପଣଙ୍କର କାୟଲୋକର ତନ୍ଦ୍ରାର କଥା ମୁଁ କହିଲି, ଆଉ ଗୋଟେ ଆଦିମୂଳ ଉପନ୍ୟାସଟା ଲେଖିଛି। ଯେମିତିକି ଆପଣ କହିବେ, ଏବେ କହୁଥିଲେ ଆପଣ ଆଇମାର କାହାଣୀ।
ଆଜ୍ଞା।
ଆଦିମୂଳ ଉପନ୍ୟାସରେ ମୁଁ 7 ଫେଣା ବିଶିଷ୍ଟ ବାସୁ କ'ଣ ଶେଷନାଗଙ୍କ କଥା କାହାଣୀକୁ ନେଇକି ଉପନ୍ୟାସଟି ଲେଖିଛି। ଉପନ୍ୟାସଟି ବହୁତ ଆଦୃତ ହେଇଛି ଯେ ଏଇ ଶେଷନାଗ ପ୍ରକୃତରେ ଅଛି ନା ନାହିଁ। ଆପଣ କହିବେ ଆମେ ପୁଣି ବୁଢ଼ୀମା କାହାଣୀକୁ ଫେରିଲୁ। କିଛି ଆମେରିକାନ ଲୋକ ଆସୁଛନ୍ତି ରିସର୍ଚ୍ଚ କରିବା ପାଇଁ ବ୍ରହ୍ମପୁତ୍ରକୁ, ଯେ ପ୍ରକୃତରେ ଶେଷନାଗ ଏଇଠି ଅଛି ବୋଲି ସେମାନଙ୍କ ଧାରଣା ଅଛି।
ଆଚ୍ଛା।
ସେମାନେ ଶେଷରେ କ'ଣ ପାଉଛନ୍ତି ସେଠୁ? କାରଣ ଆପଣ ଯେତେ ପର୍ଯ୍ୟନ୍ତ ଗୋଟେ ଅଜଣା ଜିନିଷ ଭିତରକୁ ଲମ୍ଫ ପ୍ରଦାନ ନ କରିବେ, ଆପଣ କିଛି ଭଲ ଜିନିଷ ଜାଣିପାରିବେ, ନୂଆ ଜିନିଷ ଜାଣିପାରିବେ ନାହିଁ। ଆପଣଙ୍କୁ ଗୋଟେ ଅଜଣା ଜିନିଷ ଭିତରକୁ ଲମ୍ଫ ଦେବାକୁ ପଡ଼ିବ, ଯଦିଓ ସେଠି ମଧ୍ୟ ଆପଣଙ୍କର ଜୀବନ ଚାଲିଯିବାର ବିପଦ ଥାଏ, ଆପଣଙ୍କୁ କଷ୍ଟ ଭୋଗିବାର ଥାଏ, ଆପଣଙ୍କୁ ଡିଆଁ ମାରିବାକୁ ପଡ଼ିବ।
ଆଜ୍ଞା।
ଆପଣ ଡିଆଁ ନ ମାରିଲେ କଚଡ଼ା ହେବାର, କଚାଡ଼ି ହେଇ ପଡ଼ିବାର କଷ୍ଟ କେମିତି ଅନୁଭବ କରିବେ? ଏଇ ଯେଉଁ ନୂଆ ଜିନିଷ, ନୂଆ ଲେଖିବା, ନୂଆ କଳ୍ପନା, ଏସବୁ ଗୋଟେ ପ୍ରକାରର କଚଡ଼ା ଖାଇବା ଭଳିଆ ବା ଖଣ୍ଡିଆ ଖାବାର ହେବା ଭଳିଆ ଜିନିଷ। ଆଜିକାଲି ବହୁତ କମ୍, ବହୁତ ଲେଖକ ଲେଖୁଛନ୍ତି। କିଛି ଭଲ ଲେଖକ ବି ତା ଭିତରେ ଅଛନ୍ତି, ଯେଉଁମାନେ କି ଯୁବକ। ସେମାନଙ୍କ ଲେଖା ମୁଁ ପଢ଼ୁଛି, ସେମାନଙ୍କ ଲେଖା ମୋତେ ଭଲ, ବହୁତ ଭଲ ବି ଲାଗୁଛି।
ଆଚ୍ଛା।
ମୁଁ କିନ୍ତୁ ପ୍ରଭାବିତ ହେଉନାହିଁ। କାରଣ ଆପଣ ଯେତେବେଳେ ପ୍ରଭାବିତ ହେଇକରି ଲେଖିବା ଆରମ୍ଭ କଲେ, ମୋତେ ଲାଗେ ସେଇଟା ଆପଣ ମାଙ୍କଡ଼ାମି କଲେ ବା ଯାହାକୁ ହନୁକରଣ କୁହାଯାଏ ଆମର, ଅନୁକରଣ ତ ନୁହଁ, ହନୁକରଣ ଭଳିଆ ହେଇଯିବ।
ହଁ ଆଜ୍ଞା।
ପ୍ରତ୍ୟେକ ଲେଖକ ତା ଭିତରେ ଯାହା ସୃଜନଶୀଳତା ଅଛି, ସେ ଯାହା ଯେମିତି ଭାବୁଛି ତାକୁ ନେଇକି ନିଜ ବାଟରେ ଲେଖିବା ଉଚିତ ବୋଲି ମୋର ମନ, ମୋର ଧାରଣା ହେଉଛି ସେଇଆ।
ଆଚ୍ଛା। ପ୍ରଥମେ ଯେତେବେଳେ ଯେକୌଣସି କବିତା ହଉ, ଗଳ୍ପ ହଉ, ଯେତେବେଳେ ଆପଣ ଲେଖନ୍ତି, ତା ପୂର୍ବରୁ ଯେମିତି କହିଲେ, ହୁଏତ ଆପଣ ତାପରେ ଭାବନ୍ତିନି କି ଏଇଟା ଭଲ ହେଇଛି ବା ଖରାପ ହେଇଛି।
ଯେଉଁଟା ଆପଣଙ୍କ ମନକୁ ଆସେ, ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଆପଣ ଯେଉଁଟା ଦେଖିବାକୁ ଚେଷ୍ଟା କରନ୍ତି, ସେଇଟାକୁ ପରିପ୍ରକାଶ କରନ୍ତି ଲେଖା ମାଧ୍ୟମରେ। ଯେତେବେଳେ ଗଳ୍ପଟି ପୂରଣ ହେଇଛି ବା କବିତାଟି ପୂରଣ ହେଇଛି, କାହାକୁ ପ୍ରଥମେ ପଢ଼ିକି ଶୁଣିବାକୁ ଚେଷ୍ଟା କରନ୍ତି ବା ନିଜେ ପଢ଼ନ୍ତି ନା କାହାକୁ ପଢ଼ାନ୍ତି?
ସିଏ ବି ଗୋଟେ ପ୍ରକାରର ବ୍ୟତିକ୍ରମ ମୋର। ମୁଁ ମୋର ଲେଖିବା ସମୟ ହେଲା ରାତି ସାରା।
ଆଚ୍ଛା।
ମୁଁ ଯେଉଁ ଆଜି ବି ଷ୍ଟୁଡ଼ିଓକୁ ଆସିଛି, କାଲି ରାତିରେ ମୁଁ ଶୋଇନି, କାରଣ ମୁଁ କେଉଁ ରାତିରେ ପ୍ରାୟ ଶୁଏ ନାହିଁ। ମୋର ଶୋଇବା ସମୟ 2 ଘଣ୍ଟା 3 ଘଣ୍ଟା ମ୍ୟାକ୍ସିମମ୍, ସେ ସକାଳ 5ଟାରୁ ସକାଳ 7ଟା ଭିତରେ। ଆଉ ମୋର ପଢ଼ିକି କାହାକୁ ମୁଁ ଶୁଣାଏ ନାହିଁ। ଏମିତିକି ମୋର ପତ୍ନୀ ଡକ୍ଟର ମମତାମୟୀ ଚୌଧୁରୀ, ସିଏ ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା,
ଆଜ୍ଞା।
ଚମତ୍କାର ଲେଖନ୍ତି। ତାଙ୍କର ପାଖାପାଖି 40 କି 50ଟା ବହି ଅଛି। ଆଉ ସିଏ ମୋତେ ତାଙ୍କର ପ୍ରତ୍ୟେକ ଲେଖା ପଢ଼ାନ୍ତି ଏବଂ ମୁଁ ନ ପଢ଼ିଲା ପର୍ଯ୍ୟନ୍ତ ସେ କେଉଁଠିକି ପଠାନ୍ତି ନାହିଁ। କିନ୍ତୁ ଭାଇସ୍ ଭର୍ସା, ଅପରପକ୍ଷରେ ମୁଁ କାହାକୁ ବି ଲେଖା ପଢ଼ାଏ ନାହିଁ। ମୁଁ ଲେଖି ସାରିଲା ପରେ, ଏଇଟା ମୋର ଭୁଲ ବୋଲି ମୁଁ ନିଜେ ସ୍ୱୀକାର କରୁଛି ଯେ ମୁଁ ଲେଖି ସାରିଲା ପରେ ମୋ ନିଜ ଲେଖାଟାକୁ ବି ଆଉଥରେ ପଢ଼େ ନାହିଁ।
ଆଚ୍ଛା।
ମୁଁ ଲେଖିଦେଲି ମାନେ ଲେଖିଦେଲି, ଆଉ ମୁଁ ପଢ଼ିଲେ ମୁଁ ଜାଣିଛି ମୁଁ ସେଠି ଗୋଟେ ଅଯଥା ପରିବର୍ତ୍ତନ କରିବି, ଅଯଥା ଏମିତି ସେମିତି କରିକିରି ତାକୁ ନଷ୍ଟ କରିବି। ତେଣୁ ମୁଁ ଯାହା ଲେଖିଲି, ଯାହା ଚଳଚ୍ଚିତ୍ର ଭଳିଆ ମୋତେ ମନରେ ଦିଶିଛି, ଆଖିରେ କ'ଣ ସ୍ୱପ୍ନରେ ଦିଶିଛି, ମାଇଣ୍ଡରେ ମୋ ଭିତରେ ଅଛି, ମୁଁ ତାକୁ ହିଁ ଲେଖେ।
ଆଚ୍ଛା।
ଲାଗୁଛି ହୁଏତ କେତେବେଳେ ବିଫଳ ହେଇଥିବି ମୁଁ, କିନ୍ତୁ ମୁଁ ଅଧିକାଂଶ ଜାଗାରେ ନିଜକୁ ସଫଳ ବୋଲି ଭାବୁଛି ଏଇ ପ୍ରକାର ଚିନ୍ତାଧାରାକୁ ନେଇକି ଲେଖିବା।
ଆଚ୍ଛା, ମ୍ୟାଡ଼ାମ୍ ସଜେଷ୍ଟ କରନ୍ତି? କାରଣ ସେ ବି ଏତେ ସୁନ୍ଦର ଲେଖନ୍ତି। ଆଉ
ମ୍ୟାଡ଼ାମ୍ ମୋତେ ସଜେଷ୍ଟ କରିବାର ମୁଁ ଦେଖିନି କେବେ, କାରଣ ମୁଁ କିନ୍ତୁ ମ୍ୟାଡ଼ାମକୁ ସଜେଷ୍ଟ କରେ। ଏଇଟା ମୋ ପତ୍ନୀ ତ ବର୍ତ୍ତମାନ ଦେଖୁଥିବେ, କିନ୍ତୁ ମୁଁ ତାଙ୍କୁ ସଜେଷ୍ଟ କରିବାର ମୁଁ ଜାଣିଛି। କିନ୍ତୁ ମୁଁ କାହା ସଜେସନ୍, ମୁଁ ଆପଣଙ୍କୁ କହିଲି, ମୁଁ କାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଆଉ କାହାରି ସଜେସନ୍ ମୁଁ ନେଲେ, ଯଦି କେହି ମୋତେ ଦେଉଥିବ, ମୁଁ ତାକୁ ଗ୍ରହଣ କରେ ନାହିଁ।
ନାଇଁ, ମନେ ଅଛି କି ଆପଣଙ୍କର କୌଣସି ବହି ପ୍ରକାଶ ପାଇଥିବ ବା ଗଳ୍ପ ହଉ ବା ପ୍ରବନ୍ଧ ହଉ ପ୍ରକାଶ ପାଇଥିବ, ଯେଉଁଟାକି ମ୍ୟାଡ଼ାମ୍ କିଛି ସଜେସନ୍ ଦେଇଥିବେ ବା ବହୁତ ପସନ୍ଦ ଆସିଥିବ?
ନା, ସିଏ ମ୍ୟାଡ଼ାମଙ୍କର ଗୋଟେ ଭୁଲ ବି ହେଇପାରେ ବା ଇମୋସନାଲ୍ କନେକ୍ସନ୍ ହେଇପାରେ। ସେ ମୋ ଲେଖାକୁ ପୃଥିବୀର ସବୁଠୁ ଉତ୍କୃଷ୍ଟ ଲେଖା ବୋଲି ମନେ କରନ୍ତି, ଆଉ ମୋ ଲେଖାରେ କିଛି ଭୁଲ ବାହାରିବ ବୋଲି ତାଙ୍କର ମାନେ ସେ ତାଙ୍କ ଚିନ୍ତାଧାରା ଭିତରେ ବି ଏ ପ୍ରକାର ଧାରଣା ନାହିଁ।
ଆଜ୍ଞା।
ତେଣୁ ସେ ମୋତେ କୌଣସି ସଜେସନ୍ ନୁହଁ, ମୋ ଲେଖା ପଢ଼ିକି ସେ ଭାରି ପ୍ରଭାବିତ ହୁଅନ୍ତି। ମୁଁ ମନା କରେ, କିନ୍ତୁ ମୋ ଲେଖା ଦ୍ୱାରା ପ୍ରଭାବିତ ହୁଅନି। ତାଙ୍କ ଲେଖା ଗୁଡ଼ିକ ସେ ଯେତେବେଳେ ଲେଖନ୍ତି, ତାଙ୍କର ପ୍ରଥମ ପାଠକ ମୁଁ ହେଇଥାଏ, ଆଉ ଚମତ୍କାର ସିଏ ବି ଲେଖନ୍ତି। କିନ୍ତୁ ଯେହେତୁ ମୁଁ ଜଣେ ଟିଚର, ମାନେ ଶିକ୍ଷକ, ଶିକ୍ଷକମାନଙ୍କର ସବୁବେଳେ ଗୋଟେ ଖରାପ ଗୁଣ ଥାଏ ଯେ ସେ କେଉଁଠି ନା କେଉଁଠି ଟିକେ ସଜେସନ୍ ଦେଇଦେବେ, ଏଇଟା ଏଇଠି ଚେଞ୍ଜ କର, ଏଇଟା ଟିକେ ଏଇଠି କର।
ଆଜ୍ଞା।
କିନ୍ତୁ ସେ ସେମିତି ମୋତେ କରନ୍ତି ନାହିଁ।
ଆଚ୍ଛା, ଯେତେବେଳେ ଆମେ କଥା ହେଉଛେ ପରିବାର ବିଷୟରେ, ତ ଜାଣିବା ପାଇଁ ଚାହିଁବି ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ପତ୍ନୀ ମୋର ଡକ୍ଟର ମମତାମୟୀ ଚୌଧୁରୀ, ସେ ବର୍ତ୍ତମାନ ଭାଇସ୍ ପ୍ରିନ୍ସିପାଲ୍ ଅଛନ୍ତି ନବୋଦୟ ବିଦ୍ୟାଳୟ ଖୋର୍ଦ୍ଧାରେ। ମୋର ପୁଅ ଆବିଷ୍କାର ପାଢ଼ୀ, ସେ ବର୍ତ୍ତମାନ କାଲିଫର୍ଣ୍ଣିଆର ସାନ୍ ହୋସେରେ ବୈଜ୍ଞାନିକ ଅଛି। ମୋର ଝିଅଟି ଆର୍ସିଆ ପାଢ଼ୀ ଖୁସି, ସେ ବର୍ତ୍ତମାନ ମେଡ଼ିକାଲ କରୁଛି, MBBS କରୁଛି।
ଆଚ୍ଛା।
ଏତିକି ହେଉଛି ମୋ ପରିବାର।
ଆଜ୍ଞା, ଯେତେବେଳେ ଆପଣଙ୍କର ପ୍ରକାଶ ପାଏ କି କୌଣସି ବହି ହଉ ପ୍ରବନ୍ଧ ହଉ, ଯେତେବେଳେ କୌଣସି ମାଗାଜିନରେ ପ୍ରକାଶ ପାଏ, ଘରେ କେତେ ଖୁସି ହୁଅନ୍ତି ଆରମ୍ଭରୁ ଆପଣଙ୍କ ଲେଖାକୁ ନେଇକି?
ପ୍ରକୃତ କଥା ହେଲା, ଘରେ ସବୁଠୁ ଖୁସି ହେବାର ଲୋକ ଯେଉଁମାନେ ହେଲେ ସିଏ ହେଉଛି ମୋର ପତ୍ନୀ, ମୋର ଜଣେ ଭଉଣୀ, ତାକୁ ଆମେ ପାକନାନୀ ବୋଲି ଡାକୁ, ମୋର ଭାଇ ଛୁଆନ୍ନା ବୋଲି ତାକୁ ଆମେ ଡାକୁ, ମୋର ଦ୍ୱିତୀୟ ଭାଇ, ଆଉ ମୋ ଭାଉଜ, ଏମାନେ, ଆଉ ମୋର ଜଣେ ସାନ ଭାଇ ଭଳିଆ ଅଛନ୍ତି ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ। ଏମାନେ ବହୁତ ଖୁସି ହୁଅନ୍ତି, କାରଣ ସେମାନେ ଭାବନ୍ତି ତାଙ୍କ ନିଜ ଲେଖା ବାହାରିଲା ଭଳିଆ। ଯଦିଓ ମୋ ପତ୍ନୀ ବି ଲେଖାଲେଖି କରନ୍ତି, ମୋର ଯେଉଁ ଭାଇ ଅମିୟ କୁମାର ପାଢ଼ୀ ଛୁଆନା ଯେଉଁ କହିଲି, ସିଏ ବି ଲେଖାଲେଖି କରନ୍ତି। କିନ୍ତୁ ମୋତେ ସେମାନେ ବହୁତ, ମୋର ଜଣେ ଭାଉଜ ଅଛନ୍ତି କୁନି ଭାଉଜ, ସିଏ ବି ମୋତେ ଲେଖାଲେଖି କରନ୍ତି, ପଢ଼ନ୍ତି ସେମାନେ ମୋ ଲେଖାକୁ।
ଆଜ୍ଞା।
ଆଉ ଆଗରୁ ତ ଆମ ଘରମାନଙ୍କର ସାହିତ୍ୟର ଆଦର ଆଦୌ ନଥିଲା। ଆମର ସମସ୍ତେ ଚାହୁଁଥିଲେ ଜଣେ ଡାକ୍ତର ହଉ କି ଇଞ୍ଜିନିୟର ହଉ, ଆଉ ଅନ୍ୟମାନଙ୍କର ଯେମିତି କିଛି ମୂଲ୍ୟ ନାହିଁ। ଏବେ ପରିବର୍ତ୍ତନ ହେଇସାରିଲାଣି ଯେ ଆମର ପିଲାମାନେ ବି ପଢ଼ୁଛନ୍ତି। ମୋ ପୁଅ ଝିଅ ଦୁର୍ଭାଗ୍ୟ, ସେମାନେ ସେତେ ବେଶୀ ଓଡ଼ିଆ ପଢ଼ିପାରନ୍ତି ନାହିଁ, ଆଉ ଖୁସି ହୁଅନ୍ତି ବାପାଙ୍କ ନାଁଟା ପଢ଼ି ପାରନ୍ତି ଯେହେତୁ ଦେଖିକି। ଦୁର୍ଭାଗ୍ୟ ସେତିକି ଯେ ମୁଁ ସେମାନଙ୍କୁ ଓଡ଼ିଆ ପଢ଼ିବାକୁ ଚାହିଁଲି, ଓଡ଼ିଆରେ ଲେଖାଲେଖି କରିବାକୁ ଟିକେ ଚାହିଁଲି, କିନ୍ତୁ ଯେହେତୁ ସେମାନେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିଲେ, ଓଡ଼ିଆ ଟିକେ ସାମାନ୍ୟ ଟିକେ ପଢ଼ିଲେ, ସେତିକିରେ ମୁଁ ସଫଳ ହେଇପାରିଲିନି। ଏଇଟା ହେଉଛି ମୋର ଗୋଟେ ବଡ଼ ଦୁଃଖ। ମୋ ପୁଅ ଝିଅ ଓଡ଼ିଆ କହିପାରିବେ, ଓଡ଼ିଆ ବୁଝିପାରିବେ, କିନ୍ତୁ ଲେଖିପାରିବେ ନାହିଁ।
ଆଚ୍ଛା, ଯୋଉଟା ହୁଏତ ଆପଣ ବହୁତ ସୁନ୍ଦର ଭାବରେ ଇଂରାଜୀ ହଉ, ଓଡ଼ିଆ ହଉ, ଦୁଇଟା ଯାକ ବହୁତ ଭଲ ଭାବରେ ପଢ଼ିଛନ୍ତି, ବୁଝିଛନ୍ତି ଆଉ ଲେଖିପାରନ୍ତି ମଧ୍ୟ ଏତେ ସୁନ୍ଦର ଭାବରେ। ଲାଇଫରେ ଯେତେବେଳେ ଏମିତି କିଛି ଗୋଟେ ଡିସିସନ୍ ଆସେ ଆପଣଙ୍କ ପାଇଁ କି, କାରଣ ଆପଣ ଜବ୍ ମଧ୍ୟ କରୁଛନ୍ତି, ଟିଚର ମଧ୍ୟ ଅଛନ୍ତି, ସେପଟେ ବି ଆପଣଙ୍କୁ ସମୟ ଦେବାକୁ ପଡ଼ୁଥିବ ପରିବାର ସହିତ, ତା ସହିତ ଲେଖାକୁ ମଧ୍ୟ, ତ କେମିତି ମ୍ୟାନେଜ କରନ୍ତି?
ଆପଣଙ୍କର ମୁଁ ଏବେ କହିଲି ଆପଣଙ୍କୁ ଯେ ମୋର ଲେଖିବା ସମୟ ହେଉଛି ରାତି।
ଆଜ୍ଞା।
ରାତିରେ ତ କୌଣସି ଡ୍ୟୁଟି ନଥାଏ, ରାତିରେ ତ ଆପଣ ଫ୍ରି, ଯେ କଲେଜ କାମ ସରିଯାଇଥିବ, କଲେଜରୁ ଆପଣ ଫେରି ଆସିଥିବେ। ରାତି ଧରି ଦିଅନ୍ତୁ ରାତି 11ଟା କି 12ଟା, ସେତେବେଳେ ପିଲାମାନଙ୍କର ବି ଆଉ କେତେକ ସ୍ପେଶାଲ ଅକେଜନ୍ ଛାଡ଼ିଦେଲେ, ଧରି ଦିଅନ୍ତୁ କାହା ଦେହ ଖରାପ ଅଛି ବା କ'ଣ ଗୋଟେ ସମସ୍ୟା ଅଛି। ମୋ ଝିଅ ବି ଲେଖାଲେଖି କରେ, ଇଂରାଜୀରେ ତାର ଗୋଟେ କବିତା ବହି ଅଛି, ଦିଲ୍ଲୀରୁ ଛପା ହେଇଛି, ଷ୍ଟ୍ରିଙ୍ଗସ୍ ଅଫ୍ ପଏଜି ଇଂଲିଶରେ।
ଆଚ୍ଛା।
ମୋ ପୁଅ ବି ଲେଖାଲେଖି ଆଗରୁ କରୁଥିଲା, ଏବେ ଭଲ ଚିତ୍ର ଆଙ୍କୁଛି। ପତ୍ନୀ ତ ଲେଖାଲେଖି କରନ୍ତି। ଯେ ଆପଣଙ୍କର ଯେଉଁ ସମୟଟି ମୋତେ ମିଳେ, ମୋତେ ରାତିରେ ନିଦ ହୁଏନି, ମାନେ ଇନସୋମନିଆ ଯେଉଁ ଅନିଦ୍ରା ରୋଗ ମୋତେ ହେଇଛି। ତେଣୁ ମୁଁ ଔଷଧ ଖାଇଲେ ବି ମୋତେ ନିଦ ଲାଗେନି, ମୁଁ ସେମିତି ଚେଇଁକି ପଡ଼ିଥାଏ। ଚେଇଁକି ପଡ଼ିଲେ କ'ଣ କରିବି? ଆଇଦର ଡିପ୍ରେସନ୍ ଭିତରକୁ ପଳେଇବି, ନହେଲେ କ'ଣ ଚିନ୍ତାଧାରା ଗୋଟେ ଆସିବ, କ'ଣ କରିବି? ତା ବଦଳରେ ସବୁଠୁ ଭଲ ଜିନିଷ ହେଲା ଲେଖିବା। ଲେଖିବାରେ ମନ ନିୟୋଜିତ କଲେ, ଯେମିତିକି ମୁଁ କହିଲି ଆପଣଙ୍କୁ, ମୁଁ କିଛି ସମୟ ଭାବିବି, ଭାବିଲେ ଗୋଟେ ଚଳଚ୍ଚିତ୍ର ଦେଖିବି ଚରିତ୍ରମାନଙ୍କୁ ନେଇକରି। ମୋର ନୂଆ ଚଳଚ୍ଚିତ୍ର produced and directed by ଅନୀଲ କୁମାର ପାଢ଼ୀ, ମୁଁ ସେ ଚଳଚ୍ଚିତ୍ରକୁ ଦେଖିବି, ତା ସ୍କ୍ରିପ୍ଟଟାକୁ ମୁଁ ଦେଖି ସାରିଲା ପରେ ଲେଖିବି।
ଆଜ୍ଞା।
ସିନେମାରେ ଆଗେ ଲେଖାଯାଏ ସ୍କ୍ରିପ୍ଟ, ତାପରେ ତାକୁ କରାଯାଏ ସିନେମା, ହଁ, ଭିଜୁଆଲାଇଜ୍ କରାଯାଏ।
ଭିଜୁଆଲ, ଆଜ୍ଞା।
କିନ୍ତୁ ମୋର କାମ ହେଲା ମୁଁ ପ୍ରଥମେ ଦେଖିବି, ତାପରେ ଲେଖିବି। ଆଗେ ସିନେମା ଦେଖିଦେବି, ତାପରେ ସ୍କ୍ରିପ୍ଟ ଲେଖିବି। ତେଣୁ ମୋତେ ଲାଗୁଛି ମୁଁ ଦୁଇଟା ଭିତରେ ବାଲାନ୍ସ କରିବାରେ ମୋତେ କିଛି ଅସୁବିଧା ନାହିଁ। ଯେମିତିକି ଧରନ୍ତୁ ଆଜି ମୁଁ ଏଇଠୁ ଯିବି କଲେଜକୁ, ମୋର ଆଜି ସ୍କ୍ୱାଡ଼ ଡ୍ୟୁଟି ଅଛି, ମୁଁ ଯିବି ପୁଣି 3ଟା କଲେଜକୁ ସ୍କ୍ୱାଡ଼ିଂ କରିବାରେ। ମୁଁ ଭାବୁଛି ଏଇ ପ୍ରକାରର ହୁଏତ ରାତିରେ ଚାହିଁବା, ଅନିଦ୍ରା ରହିବା ଦେହ ପାଇଁ ଖରାପ ହେଇପାରେ, କାରଣ ମୁଁ ଗୋଟେ ଡାଇବେଟିସ୍ ରୋଗୀ, ତେଣୁ ଖରାପ ହେଇପାରେ ଦେହ ପାଇଁ। କିନ୍ତୁ କ'ଣ କରାଯାଇପାରିବ, ଯେତେ ଔଷଧ ଖାଇଲେ ବି ନିଦ ହେଉନାହିଁ। ତେଣୁ ମୁଁ ତାକୁ ମୋ ସୃଜନ କାମରେ ତାକୁ ନିୟୋଗ କରିଛି।
ଆଚ୍ଛା, ବହୁତ ସୁନ୍ଦର ଭାବରେ ନିଜ ଯେମିତି କହିଲେ କି ସମୟକୁ ଠିକ ଭାବରେ ଉପଯୋଗ କରିଛନ୍ତି କି ଯୋଉ ଜିନିଷଟା ଆମେ ବୋଧେ ହୁଏତ ଅଲଗା କାମରେ ୱେଷ୍ଟ କରିବା, ସେଟାକୁ ଆପଣ ସାହିତ୍ୟ ମାଧ୍ୟମରେ କିଛି ନୂଆ ଲେଖିବା ପାଇଁ କି ହଉ, କିଛି ନୂଆ ଚିନ୍ତାଧାରା ମାଧ୍ୟମରେ ହଉ, ପରିପ୍ରକାଶ ମଧ୍ୟ କରନ୍ତି ଆଉ ଯେଉଁଥିରେ ସୁନ୍ଦର ସୁନ୍ଦର ବହି ମଧ୍ୟ ଲେଖି ସାରିଛନ୍ତି। ତ ଲେଖିବା ସହିତ ଆପଣ ଅନେକ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ତିଆରି କରୁଛନ୍ତି। ଯଦି ଆମେ ଷ୍ଟୁଡେଣ୍ଟମାନଙ୍କ କଥା କହିବା, ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ ଆଉ ଏବେ ଅନେକ ଷ୍ଟୁଡେଣ୍ଟଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ତ କ'ଣ କହିବେ କି କ'ଣ ପରିବର୍ତ୍ତନ ହେଇଛି, ଆପଣ ଯୋଉ ଜିନିଷଟା ଫିଲ୍ କରୁଛନ୍ତି?
ଆମ ସମୟରେ ଆମର ପାଠ ପ୍ରତି ଥିବା ଗୁରୁତ୍ୱ, ଆମ ସମୟରେ ଆମେ ସାହିତ୍ୟକୁ ଯେତିକି ମାନୁଥିଲୁ, ସାହିତ୍ୟ ବା ଯେକୌଣସି ବିଷୟ ପ୍ରତି ଯେତିକି ଡରୁଥିଲୁ, ପାଠ ନ ପଢ଼ିଲେ ଖରାପ ହେଇଗଲେ କ'ଣ କରିବୁ, ଆଜିକାଲି ପିଲାମାନଙ୍କ ଭିତରେ ସେସବୁ ଜିନିଷ ନାହିଁ। ପିଲାମାନେ ଜୀବନକୁ କେୟାର ଫ୍ରି ହିସାବରେ ନେଇଯାଇଛନ୍ତି। ମାନେ ଯେମିତିକି ଜୀବନ ଯେମିତି ସେମାନେ କାଟିପାରିବେ, କାଟିଲେ ବି ସେମାନଙ୍କ ଜୀବନ ଅତିବାହିତ ହେଇଯିବ, ଏଇ ପ୍ରକାର ଚିନ୍ତାଧାରା ପିଲାମାନଙ୍କ ଭିତରେ ଅଛି। ନୋ ବଡି is serious. କେହି ଗୋଟେ ଜୀବନକୁ ଯେମିତିକି ଆପଣ ଯଦି ଜଣେ ବଡ଼ ଲୋକ କହିଥିଲେ, "Life is a dream to those who sleep, life is a comedy to those who think, life is a tragedy to those who feel." ଏଇ ଯେଉଁ କଥାଟିକୁ ଯେଉଁମାନେ କହିଛନ୍ତି, ଲୋକଙ୍କ ଭିତରେ ଅନୁଭବର କଥା ଆଉ ନାହିଁ। ମୁଁ ସେଥିପାଇଁ କହିଲି ପାଠକମାନଙ୍କର ସଂଖ୍ୟା ହ୍ରାସ ହେବାର କାରଣ ହେଲା ଏଇ ଯେଉଁ ଯୁବକମାନେ ଯେଉଁମାନେ ବର୍ତ୍ତମାନ ଆମ ପାଖରେ ପାଠ ପଢ଼ୁଛନ୍ତି, ସେମାନଙ୍କ ଭିତରେ ସାହିତ୍ୟ ପ୍ରତି ସ୍ପୃହା ପ୍ରାୟ ନାହିଁ। କିନ୍ତୁ ଦେଖିବେ କିଛି ଦିନ ପରେ ଯେତେବେଳେ ସେମାନଙ୍କୁ 20, 22, 23, 25 ବର୍ଷ ହେଇଯିବ, ସେମାନେ ହଠାତ୍ ତାଙ୍କର ଦେଖିବେ 25ଟା ବହି, 20ଟା ବହି ବାହାରି ପଡ଼ିଥିବ।
ଆଜ୍ଞା।
ଏଯାଏ କିଛି ନାହିଁ, କିନ୍ତୁ ହଠାତ୍ ବାହାରି ପଡ଼ିବ। କେମିତି କେଉଁ ପ୍ରକାରର ପ୍ରଭାବରେ ସେମାନେ ପ୍ରଭାବିତ ହେଉଛନ୍ତି ଯେ ହଠାତ୍ ଲେଖି ବସୁଛନ୍ତି, ସେଇଟା ମୁଁ ନିଜେ ବୁଝିପାରୁନାହିଁ।
ଆଜ୍ଞା।
ତେଣୁ ବର୍ତ୍ତମାନ ସମୟ ଆମ ସମୟ ଭିତରେ ବହୁତ ପାର୍ଥକ୍ୟ ଥିଲା। ଆମେମାନେ ଗୁରୁତ୍ୱର ସହିତ ପାଠକୁ ପଢ଼ୁଥିଲୁ, ସାହିତ୍ୟକୁ ସମ୍ମାନ ଦେଉଥିଲୁ।
ନିହାତି ଯେମିତି ଆମେ ଯେତେ ଡେଭଲପ୍ କରୁଛେ, ସାହିତ୍ୟଠୁ ବୋଧେ ହୁଏତ ଯେମିତି ବହିଠାରୁ ଡିଜିଟାଲ ଯେମିତି ସବୁ ଜିନିଷ ହେଉଛି, ତାକୁ ଆମେ ଆକୃଷ୍ଟ ହେଉଛେ ବା ଆପଣଉଛେ, ତ ବହିଠୁ ଟିକେ ଦୂରେଇ ଯାଇଛେ, ଯେମିତି ସମସ୍ତେ ଜାଣିଛନ୍ତି ଆଜିକା ଟାଇମରେ। ଅନେକ କଥା ହେବା ସେଇ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସମ୍ବିତ କହୁଥିଲି ରାଉରକେଲାରୁ।
ଆଚ୍ଛା।
ସାର୍ଙ୍କ ସହିତ ଟିକେ କଥା ହେବି।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ଏବେ ଏକା ଦେଖାଯାଉଛି ଡିଜିଟାଲ ଯୁଗ ଆରମ୍ଭ ହେଇଗଲାଣି। ସେତେବେଳେ ଯୋଉ ବହି ଲେଖାଯାଉଥିଲା, ତାହାକୁ ଲାଇବ୍ରେରୀଠୁ ଆରମ୍ଭ କରିକି ଯୋଉଟା ଗ୍ରନ୍ଥାଗାର ହଉଛି ସେଥିରେ ରଖାଯାଉଥିଲା ବହି ଗୁଡାକୁ। କିନ୍ତୁ ଏବେ ଡିଜିଟାଲ ହେଇଯିବାରୁ ଶିକ୍ଷାର ମାନ ଟିକେ କମୁଛି କି? ମାନେ ଏଇ ଯୋଉ ପଢିବା ଶୈଳୀ, କାରଣ ମୋବାଇଲ ସମସ୍ତେ ତ ମୋବାଇଲ କି ଯୋଉମାନେ ପୁରୁଖା ଲୋକମାନେ ଅଛନ୍ତି ତାଙ୍କୁ ପଢିବା ପାଇଁ ସେତେବେଳେ ବହି ସେମାନେ ବହିରୁ ପଢୁଥିଲେ, ଏବେ ଡିଜିଟାଲ ଯୁଗରେ ଖାଲି ଯୁବପିଢି ମାନେ ପଢିବେ। ତ ଭାବୁଛନ୍ତି କି ଯେ ଲାଇବ୍ରେରୀ ହବା ଟିକେ ଜରୁରୀ, ଆଉ ଲୋକମାନଙ୍କୁ ପଢିବା ପାଇଁ ଆଗକୁ ଏଇ ଯୋଉ ବହି ଗୁଡା ଲେଖୁଛନ୍ତି ଯୋଉମାନେ ଲେଖକ ହୁଅନ୍ତୁ ବା ଗବେଷକ ହୁଅନ୍ତୁ, ଏଥିପାଇଁ କିଛି ଗୋଟେ ନୂଆ ପନ୍ଥା ଆପଣେଇବା ଦରକାର କି ନା ନାଇଁ?
ଆଜ୍ଞା
ଶିକ୍ଷାର ମାନ ବଢୁଛି ନା କମୁଛି?
ଆଜ୍ଞା, ଆପଣଙ୍କ ଠିକ୍ ପ୍ରଶ୍ନଟି ଠିକ୍ ଆଜ୍ଞା। କାରଣ ଯଦି ବହି ନ ରହିବ, ଲେଖକ ରହିବ ନାହିଁ। ଆପଣ ସୋସିଆଲ ମିଡ଼ିଆକୁ, ସେଇ ସୋସିଆଲ ମିଡ଼ିଆକୁ ଖାଲି ନେଇଯାଇକରି ଆପଣ ବଞ୍ଚିପାରିବେ ନାହିଁ। ବହି ରହିବା ନିହାତି ଦରକାର।
ଆଜ୍ଞା
ଆଜିକାଲି ଯେଉଁଟା ସାର୍ କହିଲେ, ପଚାରିଲେ ଯେଉଁ ପ୍ରଶ୍ନଟି, ଯେ ଗୋଟେ ଲାଇବ୍ରେରୀ ମୁଭମେଣ୍ଟ ଦରକାର। ଯେତିକି ଲାଇବ୍ରେରୀ ଆମ ଭାରତରେ କ'ଣ ଓଡ଼ିଶାରେ ଅଛି, ଅଧିକାଂଶ ଲାଇବ୍ରେରୀର ଫଙ୍କସନ୍ ନାହିଁ, ମାନେ ସେମାନେ ସବୁ ବନ୍ଦ ହେଇକି ପଡ଼ିଛନ୍ତି, ବହି ନାହିଁ, କିଛି ନାହିଁ, ଏସବୁ ନାହିଁ। କିମ୍ବା ଯଦି ସେ ଲାଇବ୍ରେରୀ ମାନେ ଖୋଲା ରହୁଛି, ସେଥିରେ କେବଳ କମ୍ପିଟେଟିଭ୍ ବହି ଗୁଡ଼ାକ ରହୁଛି। ପିଲାମାନେ ପରୀକ୍ଷା ପଢ଼ିବା ପାଇଁ କମ୍ପିଟେଟିଭ୍ ବହି ରହୁ, ଡେଫିନେଟଲି ରହିବା ଦରକାର।
ଆଜ୍ଞା।
କିନ୍ତୁ ଆମେ ଯେଉଁ ଅସ୍ମିତାର କଥା କହୁଛୁ ଓଡ଼ିଆ ସାହିତ୍ୟକୁ ନେଇକରି, ଓଡ଼ିଆ ସାହିତ୍ୟ ଆପଣ ଜାଣିଛନ୍ତି ଯେ 2000 ନୁହଁ, 2123 ସୁଦ୍ଧା ମୁଁ ଗୋଟେ ରିପୋର୍ଟ ଦେଖୁଥିଲି, ଓଡ଼ିଆ ସାହିତ୍ୟକୁ କହୁଥିବା ଲେଖୁଥିବା ଲୋକଙ୍କ ସଂଖ୍ୟା ମାତ୍ର 5000 ହେଇଯିବ ବୋଲି ମୁଁ ଗୋଟେ ରିପୋର୍ଟ ଦେଖିଲି। ଯେଉଁଥିରେ କି ମୁଁ ଦେଖିଲି ସବୁଠୁ ବଡ଼ କଥା ହେଲା ବେଙ୍ଗଲୀ ଯେଉଁ ବାଂଲା ସାହିତ୍ୟ, ସିଏ ହିନ୍ଦୀ ସହିତ ଟକ୍କର ଦେଇକି ଆଗକୁ ଚାଲିଛି। କ'ଣ ହେଉଛି ତା ମାନେ ଆମ ଭିତରେ ଗୋଟେ ସ୍ପୃହା ନାହିଁ, ଆମ ଭିତରେ ଗୋଟେ ଆଗ୍ରହ ନାହିଁ।
ଆମ ଭାଷାକୁ ନେଇକି ହୁଏତ। ଆଜ୍ଞା
ହଁ, କିଛି ଆଗ୍ରହ ନାହିଁ। ଆମେ ଖାଲି ଲେଖିବୁ, ଆମେ କାହାକୁ ପଢ଼ିବୁନି, ଆମକୁ ସମସ୍ତେ ପଢ଼ିବେ, ସେ ମୁଁ ହୁଏ କି ଯିଏ ବି ହଉ।
ଆଜ୍ଞା
ଲାଇବ୍ରେରୀ ଯେଉଁ ମୁଭମେଣ୍ଟ ଯେଉଁଟା ସାର୍ କହିଲେ ଯେ ମୋତେ ଲାଗୁଛି ପ୍ରତ୍ୟେକ ଗ୍ରାମ୍ୟ ସ୍ତରରେ ଯେଉଁଟା ଭାଗବତ ଟୁଙ୍ଗି ଥିଲା ଆଗରୁ, ସେ ଭାଗବତ ଟୁଙ୍ଗିମାନଙ୍କୁ ଲାଇବ୍ରେରୀରେ ପରିଣତ କରିବା ଦରକାର। ପ୍ରତ୍ୟେକ ବ୍ଲକ ସ୍ତରରେ ପୁସ୍ତକ ବିକ୍ରୟ ସ୍ଥଳ ରହିବା ଦରକାର, କେନ୍ଦ୍ର ରହିବା ଦରକାର, ଯେମିତିକି ସବୁ ପୁସ୍ତକ ସେଇଠି ମିଳିପାରିବ।
ଆଜ୍ଞା
ଜିଲ୍ଲା ସ୍ତରରେ ଆଉ ଟିକେ ଅଧିକ ପରିମାଣରେ ଯେମିତିକି ପୁସ୍ତକ ମେଳା ଇତ୍ୟାଦି ହେବା ଦରକାର। ରାଜ୍ୟ ସ୍ତରରେ ଯେମିତିକି ଆମର ଗୋଟେ ପ୍ରସ୍ତାବ ଥିଲା, ପୁରୁଣା ଭୁବନେଶ୍ୱର ବସଷ୍ଟାଣ୍ଡକୁ ଗୋଟେ ବହିର ମେଳା ବୋଲି ସବୁବେଳେ କରାଯିବ, ସାପ୍ତାହିକ ଭାବରେ ହେଉ କି ସବୁଦିନିଆ ହେଉ, ଯେଉଁଠି ସବୁ ଓଡ଼ିଶା ସାରାର ସବୁ ପବ୍ଲିସରଙ୍କ ବହି ମିଳିବ।
ଆଜ୍ଞା।
ତା ଜୀବନ୍ତ ସାକାର ହେଇପାରିଲା ନାହିଁ। ଭୁବନେଶ୍ୱରରେ ମଧ୍ୟ ଗୁଡ଼ାଏ ପୁସ୍ତକ ମେଳା ହେଉଥିଲା, ତାକୁ କମେଇ ଦେଇକରି ବର୍ତ୍ତମାନ ଗୋଟିଏ ପୁସ୍ତକ ମେଳା କରାଯାଇଛି। ଗୋଟିଏ ପୁସ୍ତକ ମେଳା କରିବାର ଅସୁବିଧା ହେଉଛି ଏହା ଯେ ସେଇ ସମୟରେ ଯେଉଁ ବହି ଗୁଡ଼ିକ ପ୍ରକାଶ ପାଇଲା ସେ ସିନା ଆସିପାରିବ, ବର୍ଷର ବିଭିନ୍ନ ସମୟରେ ଯେଉଁ ବହି ପ୍ରକାଶ ହେଉଛି, ଆଗରୁ ବିଭିନ୍ନ ପୁସ୍ତକ ମେଳାରେ ଏକ୍ସପୋଜ ହେଉଥିଲା, ଲୋକ ଟିକେ ଦେଖିବାକୁ ପାଉଥିଲେ।
ସେସବୁ ଆଜ୍ଞା।
ଏଇସବୁ ସଂଖ୍ୟା ବଢ଼ିବାକୁ ପଡ଼ିବ ଆଜ୍ଞା। ବହି ପୁସ୍ତକ ମେଳା ପ୍ରଚାର ପ୍ରସାର ନିଶ୍ଚିତ କରିବାକୁ ପଡ଼ିବ, ଯେଉଁଟାକି ଆଦୌ ହେଉନାହିଁ ଆମ ଓଡ଼ିଶାରେ।
ପ୍ରଚାର ପ୍ରସାରରେ ଆମେ କୋଉଠି। ଆଜ୍ଞା, ନିହାତି, ଯୋଉଟାକି ଲୋକମାନେ ଅପଡେଟ୍ ହେଇପାରିବେ ବା ପହଞ୍ଚେଇ ପାରିବେ, କାରଣ ସମସ୍ତେ ନିଜ ନିଜ କର୍ମମୟ ଜୀବନକୁ ନେଇକି ବହୁତ ବ୍ୟସ୍ତ, ବହୁତ ଟେନସନ୍।
ହଁ, ଆଜ୍ଞା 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 ଆଜ୍ଞା
ଯଦି ଗୋଟେ ପିଲାକୁ ବି, ଗୋଟେ ଛୋଟ ପିଲାକୁ ଯଦି ଆପଣ ତ ନିହାତି ଭାବରେ ଷ୍ଟୁଡେଣ୍ଟମାନଙ୍କ ସହିତ ସଂସ୍ପର୍ଶରେ ଆସୁଥିବେ କି ପାଠପଢ଼ାକୁ ନେଇକି ବି ବହୁତ ଲୋକ ଡିପ୍ରେସନ୍ ହଉ, ଷ୍ଟ୍ରେସ୍ରେ ରହୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ତ ପ୍ରଚାର ପ୍ରସାର ମାଧ୍ୟମରେ ହିଁ ଆମେ ଗୋଟିଏ ମାଧ୍ୟମ କି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା ସବୁ ଜିନିଷ, ଗୋଟେ ନୂଆ କଥାକୁ ନେଇ ପହଞ୍ଚେଇ ପାରିବା। ତ ଏତେ ସୁନ୍ଦର ବହି ଲେଖିଛନ୍ତି, ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ଆପଣଙ୍କ ସବୁଠୁ ମନପସନ୍ଦ କୋଉଟା କି ଆପଣଙ୍କୁ ବହୁତ ଭଲ ଲାଗିଥିବ?
ଆପଣଙ୍କ ସେଇ ପ୍ରଶ୍ନ ତ ସବୁବେଳେ ସମସ୍ତେ ପଚାରନ୍ତି ଯେ ଯଦି ଜଣେ ମା 50ଟା ପିଲା ଜନ୍ମ କଲା, 50ଟା ଯାକ ପିଲା ତାର ପ୍ରିୟ, ଜଣକୁ ତ ଫୋପାଡ଼ି ଦେଇପାରିବନି ସେ।
ହୁଁ। ଆଜ୍ଞା
ମୋତେ ଲାଗୁଛି ଶ୍ରେଷ୍ଠ ବହି, କମ୍ ଶ୍ରେଷ୍ଠ ବହି, ଆଦୌ ଶ୍ରେଷ୍ଠ ବହି ନୁହଁ, ଏମିତି ବାଛିବା ବୋଧେ ସମ୍ଭବ ନୁହଁ। ହଁ, ଏକଥା ମୁଁ ଜଣେ ଲେଖକ ହିସାବରେ ମାନିବି ଯେ ମୋର ଯେତେ ଲେଖା ମୁଁ ଲେଖିଛି ତା ଭିତରେ ନିଶ୍ଚିତ ଭାବରେ ଏମିତି କିଛି ଲେଖା ଥିବ ଯେଉଁଟାକି ଲେଖା ଉପଯୋଗୀ ନ ହେଇଥାଇପାରେ, ମାନେ ନିଶ୍ଚିତ ଭାବରେ ମୋର ମାନ ସେଥିରେ କମ୍ ଥାଇପାରେ। ଏଇଟା ସବୁ ଲେଖକଙ୍କର ହୁଏ, ସବୁ ପିଲା ଏକା ପ୍ରକାର ହେଇପାରିବେନି।
ଆଜ୍ଞା
ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ଗୋଟିଏ ବାପା ମାଆର ପିଲା କିଏ ବହୁତ ଜ୍ଞାନୀ ହେଇଯିବ, କିଏ ବହୁତ କମ୍ ଜ୍ଞାନୀ ହେଇଯିବ, କିଏ ବଦମାସ ହେଇଯିବ, କିଏ ସାଧୁ ହେଇଯିବ। ତେଣୁ ସବୁ ଲେଖା ଯେ ଗୋଟିଏ ମାନର, ଗୋଟିଏ ଷ୍ଟାଣ୍ଡାର୍ଡ଼ର ବା ସବୁଗୁଡ଼ାକ ଉତ୍କର୍ଷ ହାସଲ କରିଛି, ମୁଁ ଏଟାକୁ ମୁଁ ନିଜେ ଅସ୍ୱୀକାର କରୁଛି।
ଆଜ୍ଞା
ବହୁତ ଲେଖା ବି ଥାଇପାରେ ମୋର ଖରାପ ବି ଥାଇପାରେ, କିନ୍ତୁ ଆପଣଙ୍କର ଶ୍ରେଷ୍ଠଟି ବାଛିବାର ସମୟ ବୋଧେ ମୋର ଏଯାଏ ଆସିନାହିଁ। କାରଣ ମୁଁ ବର୍ତ୍ତମାନ ଯଦି ବଞ୍ଚିକି ରହେ ଆହୁରି ତ ବହୁତ ସମୟ ବହୁତ ଦିନ ଲେଖିବି ବୋଲି ଭାବୁଛି, ହୁଏତ ଲେଖା ବି ଲେଖିବି ନପାରେ। ତେଣୁ ଶେଷରେ ହୁଏତ ମୁଁ ମରିଗଲା ପରେ ଲୋକ କହିବେ ଅମୁକ ଲେଖାଟି ତାଙ୍କର ଶ୍ରେଷ୍ଠ ଥିଲା।
ନିଜେ ନିଜ ଲେଖାକୁ ଶ୍ରେଷ୍ଠ କରିବାର, ଶ୍ରେଷ୍ଠ କହିବାର ଅଧିକାର କୌଣସି ଲେଖକର ନାହିଁ।
ଆଜ୍ଞା
ଇଏ କେବଳ ପାଠକ କହିପାରିବେ ତାଙ୍କର ଅମୁକ ଲେଖାଟି ଶ୍ରେଷ୍ଠ କି ତାଙ୍କୁ ଏଇ ଲେଖାଟି ଭଲ ଲାଗୁଛି। କାରଣ କେବେ ଫକୀରମୋହନ ସେନାପତି କହିଥିଲେ କି ରେବତୀ ମୋର ଶ୍ରେଷ୍ଠ ଗଳ୍ପ ବୋଲି, ବା 6 ମାଣ 8 ଗୁଣ୍ଠ ମୋର ଶ୍ରେଷ୍ଠ ଉପନ୍ୟାସ ବୋଲି? ଆମେ କହୁଛୁ ତାକୁ, ତେଣୁ କୌଣସି ଲେଖକ କହିପାରିବେ ନାହିଁ ସେ କଥାଟିକୁ।
ଆଜ୍ଞା। ନିହାତି କଥାରେ କଥାରେ କେତେବେଳେ ସମୟ ସରିବା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ ଜଣାଇବା ପାଇଁ ଚାହିଁବି କି ସାହିତ୍ୟକୁ ନେଇ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ସାହିତ୍ୟକୁ ନେଇକି ମୋର ଗୋଟେ, ମୋର ନୁହଁ, ଆମର ଗୋଟେ ସଂସ୍ଥା ଅଛି ସହଯୋଗ।
ଆଚ୍ଛା।
ଆମେ ଲେଖକ କଲ୍ୟାଣ ନ୍ୟାସ ସହଯୋଗ ବୋଲି ଗୋଟେ ସଂସ୍ଥା ଗଢ଼ିଛୁ, ଯେଉଁଥିରେ କି ଆମ ଓଡ଼ିଶାରେ ବା ଓଡ଼ିଆରେ ଲେଖୁଥିବା ଲେଖକମାନେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ନିଜର ଚିକିତ୍ସା କରିପାରୁନାହାନ୍ତି, ଆମେ ତାଙ୍କୁ ପ୍ରତିବର୍ଷ ଚିକିତ୍ସା ପାଇଁ କିଛି ଅର୍ଥ ପ୍ରଦାନ କରିଥାଉ ଏବଂ ମାନପତ୍ର ଏବଂ ଅନ୍ୟାନ୍ୟ ଜିନିଷ ଦେଇଥାଉ।
ଆଜ୍ଞା।
ମୋର ସେଇ ସ୍ୱପ୍ନଟି ହେଲା, ମୋର ତ ଯାହା ହେଲାଣି ହେଲାଣି, ସାହିତ୍ୟରେ ଅନେକ ବଡ଼ ବଡ଼ ଲେଖକ ଅଛନ୍ତି, ଅନେକ ସ୍ୱାଭିମାନୀ ଲେଖକ ଅଛନ୍ତି ଯେଉଁମାନେ ଗାଁ ଗହଳିରେ ରହିଯାଉଛନ୍ତି, ଅନେକ ସ୍ୱାଭିମାନୀ ଲେଖକ ଅଛନ୍ତି ଯେଉଁମାନେ କି କାହା ପଛରେ ଗୋଡ଼େଇବେନି, ସେମାନେ ଆସିବେନି ବାହାରକୁ, ସେମାନେ ବରଂ ମରିଯିବେ, ସେ କାହା ହାତ ଧରିବେନି, ବଣ ମଲ୍ଲି ଭଳିଆ ବଣରେ ଫୁଟିକି ବଣରେ ମରିଯିବେ। ମୁଁ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ, ଡକ୍ଟର ମମତାମୟୀ ଚୌଧୁରୀ, ଅମିୟ ପାଢ଼ୀ ଇତ୍ୟାଦି ଆମେ ସବୁ ମିଶିକି, ବସୁଦେବ ସାମଲ, ମନୋରଞ୍ଜନ ଦାସ, ପ୍ରଣବ ଛୋଟରାୟ, ଆମେ ରଜତ ରଶ୍ମି ସ୍ୱାଇଁ, ଆମେ ସବୁ ମିଶିକରି ଗୋଟେ ସଂସ୍ଥା ଯେଉଁ କରିଛୁ, ସେଥିରେ ମୁଁ ଚାହୁଁଛି, ମୋର ସ୍ୱପ୍ନ ହେଲା ଏକୁଟିଆ ଏ ଗୋଟିଏ କଥା ଯେ ଆମେ ବର୍ତ୍ତମାନ 25,000 ଟଙ୍କା 20,000 ଟଙ୍କା ଦେଉଛୁ। ମୁଁ ଭାବୁଛି ମୋର ସ୍ୱପ୍ନ ହେଲା କେବଳ କେତେବେଳେ ମୁଁ ବା ଆମେମାନେ ଲକ୍ଷେ ଟଙ୍କା ଦେଇପାରିବୁ ଜଣେ ରାଇଟରକୁ, ଯାହାଦ୍ୱାରା କି ତାର କିଞ୍ଚିତ ପରିମାଣରେ ତାର ଆର୍ଥିକ ଅବସ୍ଥା ଦୂରୀଭୂତ ହେବ। ଏଇ ହେଉଛି ମୋର ମାତ୍ର ସାହିତ୍ୟ ସ୍ୱପ୍ନ, ଆଉ ମୋ ନିଜ ପାଇଁ ସାହିତ୍ୟର କିଛି ସ୍ୱପ୍ନ ନାହିଁ।
ନିହାତି ଭାବରେ ବହୁତ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି କି ଯେଉଁମାନେ ଲେଖାକୁ ନେଇକି ବଞ୍ଚିଛନ୍ତି ବା ସେ ସ୍ୱାଭିମାନ ସହିତ ବଞ୍ଚିଛନ୍ତି, ସେମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ଦେଖିଛନ୍ତି। ଆମେ ଚାହିଁବୁ ସ୍ୱପ୍ନ ଏମିତି ହିଁ ଆଗକୁ ଥାଉ କି ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଭଲ ପାଇବା ରହୁ। ଆପଣ ବି ଏତେ ସୁନ୍ଦର ସୁନ୍ଦର କବିତା ଆଉ ଗଳ୍ପ ଆମ ପାଠକ ପାଠକମାନଙ୍କୁ ଭେଟି ଦିଅନ୍ତୁ। Thank you so much sir, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଶିଖିପାରିଲୁ, ଜାଣିପାରିଲୁ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।